କହିଲେ କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛୁ ଲକ୍ଷ୍ମୀନାରାୟଣ। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଗୋଟିଏ ଚର୍ଚ୍ଚା ସୁଭଦ୍ରା ଯୋଜନାକୁ ନେଇ ଏବଂ ମା ମାଉସୀଙ୍କ ଭିତରେ ହସ ଖିଲି ଖିଲି ହେଉଛି ଏଇଥିପାଇଁ ନା ଟଙ୍କା ମିଳିବାକୁ ଯାଉଛି। ଏହି ପ୍ରସଙ୍ଗ ଆମେ ରଖିଛୁ, ତା ସହିତ ରଖିଛୁ ଏକ ଦୁଃଖ କଥା, ମାନେ ପିଆଜ ରସୁଣକୁ ନେଇ। ତେବେ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମେ କବିଙ୍କ ପରିଚୟ କରିନେବା। ପ୍ରଥମେ ଉପସ୍ଥିତ ରହିଛନ୍ତି ସତ୍ୟନାଥ ସାର୍।
ନେ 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 ବଉଳ, ସୁଭଦ୍ରା ଯୋଜନା 5000।
ଆହା
ଆଚ୍ଛା,
ଆଚ୍ଛା, କ'ଣ 5 5 10, 10 ଗୁଣନ 5 ସମାନ 50, 50,000।
ହଁ, ଓହୋ, ତ 5 ବର୍ଷରେ ଆଉ।
ନେ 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 ବଉଳ, ସୁଭଦ୍ରା ଯୋଜନା 5000।
ଆଚ୍ଛା, ଓହୋ, 50ରୁ 5କୁ ଆଇଛ।
ନେ ଫେର ଆଉଥରେ କହିଲ, ଆରେ ସୁଭଦ୍ରା ଯୋଜନା 50,000।
ହଁ ହଁ, ଓହୋ ହୋ,
ନେ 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 ବଉଳ, ନକରି ଦକା ଫର୍ମ ପକା,
ହଁ, ଆଚ୍ଛା,
ଆହା
ଆରେ ନକରି ଦକା ଫର୍ମ ପକା, ହାୟରେ ବଉଳ ଆମ ସରକାର ପଦୁଅଁ ଫୁଲ।
ହଁ ହଁ
ନେ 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 ବଉଳ, ସୁଭଦ୍ରା ଯୋଜନା 5000। ନେ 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 ବଉଳ, ସିଏମ କିଷାନ ଯୋଜନା ଭତ୍ତା ଟଙ୍କା ପାଇ ଖୁସି ହେଲେ ଜନତା।
ହଁ,
ଆହା
ସିଏମ କିଷାନ ଯୋଜନା ଭତ୍ତା ଟଙ୍କା ପାଇ ଖୁସି ହେଲେ ଜନତା।
ହୁଁ,
ଯୁବକ ପାଇଁ ଚାକିରି ଦେଇ ହାଇଲୋ ବଉଳ ବାନା ଉଡ଼େଇବୁ ମୋହନଙ୍କର।
ଆହା
ନେ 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 ବଉଳ, ସୁଭଦ୍ରା ଯୋଜନା 5000।
ହଁ,
ନେ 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 ବଉଳ, କହିଛନ୍ତି ଯାହା ମୋହନ ଭାଇ ସେ କଥା ଅନ୍ୟଥା ହୋଇବ ନାହିଁ।
5000, ହୁଁ, ହଁ,
କହିଛନ୍ତି ଯାହା ମୋହନ ଭାଇ ସେ କଥା ଅନ୍ୟଥା ହୋଇବ ନାହିଁ।
ହୁଁ
ପ୍ରଭାତୀ ଅପା କାମରେ ଦଣ୍ଠା,
ଆହା
ହୁଁ,
ଆରେ ପ୍ରଭାତୀ ଅପା କାମରେ ଦଣ୍ଠା, ହାଇଲୋ ବଉଳ କଙ୍ଗି ବିଜେଡ଼ିକୁ ଛାନିଆ ଜର, ଆରେ କଙ୍ଗି ବିଜେଡ଼ିକୁ ଛାନିଆ ଜର।
ଆଗକୁ
ନେ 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 ବଉଳ, ସୁଭଦ୍ରା ଯୋଜନା 5000। 5 ଗୁଣନ 2 ଗୁଣନ 5 ଗୁଣ ସମାନ 50,000।
ଆପଣ ଆଉ ଇଏ ମ୍ୟାଥମେଟିକ୍ସ ପଢାନ୍ତୁନି।
ଆରେ ହିସାବ ତମେ କ'ଣ ଜାଣିବ? ତମେ ତ ଏପଟେ ସୁନା ପୁରଉଛ, ସେପଟେ ଅଣ୍ଡା କାଢୁଛ, ଏପଟେ ଆଳୁ ପୁରେଇକି ସେପଟେ ସୁନା କାଢୁଛ, ତମେ କ'ଣ ଜାଣିବ?
ନାଇଁ, ଆଉ ଆପଣ ଗଣିତ ପଢାନ୍ତୁନି। ଆପଣଙ୍କୁ ଗଣିତ କରିସାରିଲେଣି ଲୋକ, ଲୋକ ଗଣିତ କରିସାରିଲେଣି।
ଓକେ ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରଥମରୁ ଆଜି ପୁରା ସରଗରମ ହେବ ଲାଗୁଛି, କାହିଁକି ନା ଆଜିର ଟପିକ୍ ଯେଉଁ ସୁଭଦ୍ରା ଯୋଜନା ରହିଛି, ତେବେ ସତ୍ୟନାଥ ସାର୍ ବିଜେପି ପଟିଆ ବୋଲି ମୁଁ ଭାବି ନେଉଛି।
ହୁଁ,
ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ମୁଁ କଷ୍ଟମର, ମୁଁ କଷ୍ଟମର,
ଆହା
କଷ୍ଟମର ଆଉ କ'ଣ?
ସମସ୍ତେ କହନ୍ତି ମୋତେ କଷ୍ଟେମର।
ଆହା, କଷ୍ଟମର,
ମୁଁ କଷ୍ଟମର, ସମସ୍ତେ କହନ୍ତି ମୋତେ କଷ୍ଟେମର।
ଆଚ୍ଛା,
ହଁ ହଁ,
ପିଆଜ ରସୁଣ ଏବେ ସାଙ୍ଗ ହୋଇ ଦେଖ ଭାଇ, ପିଆଜ ରସୁଣ ଏବେ ସାଙ୍ଗ ହେଇ ଦେଖ ଭାଇ, ଚିପିଲେଣି ତଣ୍ଟି ମୋର।
ଆହା ଆହା, କଷ୍ଟେ
ମୁଁ କଷ୍ଟମର,
କଷ୍ଟମର,
ମୋର,
କଷ୍ଟମର।
ସମସ୍ତେ କହନ୍ତି ମୋତେ କଷ୍ଟେମର।
କଷ୍ଟେ ମୋର,
ଆଚ୍ଛା ଆଚ୍ଛା,
ମୁଁ ସାଧାରଣ,
ଆହା
ହଁ
ମୁଁ
ସାଧାରଣ,
ସାଧାରଣ,
ସାଧାରଣ, ସାଧା ଖାଇବାକୁ ଏବେ କରେ ରଣ,
ଆହା
ଓହୋ, ସାଧା ଖାଇବା ରଣ
ଆହା,
ସାଧା ଖାଇବାକୁ ଏବେ କରେ ରଣ।
କରୁଛନ୍ତି। ହଁ,
କୁକୁଡ଼ାକୁ ବାର୍ଡ ଫ୍ଲୁ, ପିଆଜ ରସୁଣ ମତେ କହୁଛନ୍ତି କିଣିବାକୁ କରେ ଋଣ।
ଓ ଫାଇନାନ୍ସ ପୁରା।
ଓ
ମୁଁ ସାଧାରଣ।
ଆଚ୍ଛା ଆଚ୍ଛା,
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜଣା ପଡ଼ିଗଲା ଯେ ସବୁଥର ଭଳି ଏଥର ମଧ୍ୟ ଆପଣ ପବ୍ଲିକ ବା ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିବେ ଡକ୍ଟର କୁଳାଙ୍ଗାର। ପରବର୍ତ୍ତୀ କବି ଡକ୍ଟର ଧର୍ମଛଡ଼ା।
ଦୁନିଆ ଜାଣିଛି,
କ'ଣ ଜାଣିଛି?
କଣ ଜାଣିଛି?
ଦୁନିଆ ଜାଣିଛି ଓଡ଼ିଶା ବୁକୁରେ
ହୁଁ,
ବିଜେଡିର ସ୍ୱଚ୍ଛ ଶାସନ।
ହଁ, ଜାଣିନ।
ଓ
ଏ ସାରା ଜନତା ଏବେ ବି କୁହନ୍ତି
କିଆ କହୁଛ? ହଁ
ଆହା
ଆମ ମୁଖ୍ୟମନ୍ତ୍ରୀ ଅଟନ୍ତି ନବୀନ,
ଆହା,
ହ୍ୟାଙ୍ଗଓଭର ଯାଇନି ଆହୁରି।
ଆମ ମୁଖ୍ୟମନ୍ତ୍ରୀ ଅଟନ୍ତି ନବୀନ।
ଆହା, ଭୁଲି ପାରୁନ, ଭୁଲି ପାରୁନ ନାଇଁ କି?
ଘରେ ଶୋଇକି ଆଉ। ହଁ ହଁ,
ଶାସନ ଚାଲିଛି, ଶାସକ ଅଛନ୍ତି, ଶାସନ ଚାଲିଛି, ଶାସକ ଅଛନ୍ତି, ନବୀନ ସଭିଙ୍କ
ଆହା ଆହା,
ଅଛନ୍ତି, ନବୀନ ସଭିଙ୍କ ହୃଦୟ ଅଛନ୍ତି, ହେଲେ ଜନତା
ହଁ ହଁ ହଁ, ଜଣା ପଡୁଛି। ଆଉ ଟିକେ ବଢେଇ ଦଉନ। ହଁ,
ହେଲେ ଜନତା ଭଜନ କରନ୍ତି ନବୀନ ନବୀନ ଏକା ଯେ ନବୀନ, ନବୀନ ନବୀନ
ଆଉ ପାଣ୍ଡିଆନ।
ଅସଲ କଥା।
ଏକା ଯେ ନବୀନ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ବିଜେଡିର ପକ୍ଷ ରଖିବେ ଡକ୍ଟର ଧର୍ମଛଡ଼ା, ବହୁତ ବଢ଼ିଆ। ଏବଂ ଶେଷରେ ଗାୟକ କବି ମିଶ୍ର।
ଆମେ କଂଗ୍ରେସ ଦଳ, ଆମେ କଂଗ୍ରେସ ଦଳ, କୁଣ୍ଢ ପାଇବନି ତୁମ ମାପିବାକୁ ଆମ ମୂଳ। ଆମେ କଂଗ୍ରେସ ଦଳ, ଆମେ ସର୍ବ ପୁରାତନ, ପଚାରନି ଆୟତନ, ପଚାରନି ଆୟତନ।
ଓହୋ,
ହଁ,
ଆମେ ସର୍ବ ପୁରାତନ, ପଚାରନି ଆୟତନ, ପଚାରନି ଆୟତନ। ସର୍ବ ରାଜ୍ୟରେ ଆମର, ଆଚ୍ଛା, ସବୁ ରାଜ୍ୟରେ ଆମର
ବିରୋଧୀ ଦଳ।
ବିରୋଧୀ ଆଉ କଣ?
ଆଉ କଣ ଆମର କର୍ମୀ ପ୍ରବଳ, ଆମେ କଂଗ୍ରେସ ଦଳ। ଆମ ନେତା ବି ପ୍ରବଳ ଅଛନ୍ତି, ହେଲା କି?
ଆ ହଁ,
ଯେତେ ଆଞ୍ଚଳିକ ଦଳ କୁଣ୍ଢେଇ ତାଙ୍କୁ ରାହୁଳ, କୁଣ୍ଢେଇ ତାଙ୍କୁ ରାହୁଳ।
ଆହା, ବାহ,
ଆହା,
ଯେତେ ଆଞ୍ଚଳିକ ଦଳ ଅଛି କୁଣ୍ଢେଇକି ରଖିଛନ୍ତି ତାର।
ହୁଁ, ବାସ୍,
ଯେତେ ଆଞ୍ଚଳିକ ଦଳ କୁଣ୍ଢେଇ ତାଙ୍କୁ ରାହୁଳ, କୁଣ୍ଢେଇ ତାଙ୍କୁ ରାହୁଳ। ଆରେ ଖୁଣ୍ଟଟାକୁ ଧରିଥିବୁ ନଥିବ ତମ କମଳ, ଆମେ କଂଗ୍ରେସ ଦଳ।
ଆହା,
ତିଆରିଛୁ ଇଣ୍ଡିମେଣ୍ଟ, କଂଗ୍ରେସ ତାହାର ବେଣ୍ଟ, କଂଗ୍ରେସ ତାହାର ବେଣ୍ଟ।
ମେଣ୍ଟ ହୁଗୁଳି ଗଲାଣି,
କଣ?
ଆହା,
ଆରେ ତିଆରିଛୁ ଇଣ୍ଡିମେଣ୍ଟ, କଂଗ୍ରେସ ତାହାର ବେଣ୍ଟ, କଂଗ୍ରେସ ତାହାର ବେଣ୍ଟ।
ମେଣ୍ଟ ହୁଗୁଳି। ହଁ,
ସେଥିରେ ପ୍ରହାରୀ ତମ, ସେଥିରେ ପ୍ରହାରୀ ତମ, ବାହାରିବୁ ଝାଳ ନଳ, ଆମେ କଂଗ୍ରେସ ଦଳ।
ଆହା,
ହଉ ହଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ବିଭୁ ମିଶ୍ର କଂଗ୍ରେସର ପକ୍ଷ ରଖିବେ ଏବଂ ଆଜି ପୁରା ଅଛନ୍ତି, ପୁରା ଜୋସରେ ଆଜି ଅଛନ୍ତି, ବୋଧେ ଆପଣଙ୍କର ମେଣ୍ଟ ହୁଗୁଳେଇ ଦେବେ।
ହଁ, ଜୋରସରେ
ପୁରା ବେଟରେ ବାଡ଼େଇବୁ।
ପୁରା ପୁରା ଆଳୁରୁ ଆଜି ସୁନା ବାହାର କରିକି ଅଛନ୍ତି।
ଠିକ ଅଛି, ଠିକ ଅଛି, ଓକେ ଓକେ।
ଆଉ
ଆମେ ଆଗକୁ ପ୍ରୋଗ୍ରାମକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ସେ ଗୋଟିଏ କଥା, ଏହା ଏକ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ। କୌଣସି ଦଳ, କୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନକୁ ଆକ୍ଷେପ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହଁ। ଯଦି ସାମଞ୍ଜସ୍ୟ ରହିଯାଏ ତାହେଲେ ଦେହକୁ ନେବେ ନାହିଁ, ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ। ଏବଂ ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମେ ସତ୍ୟନାଥ ସାର୍, ଆପଣଙ୍କ ବର୍ତ୍ତମାନ ଭଲ ବେଳା ଚାଲିଛି।
ଭଲ ବେଳା ଯେ ଭଲ ବେଳା ଚାଲିଛି, କିନ୍ତୁ ଆମକୁ ନିନ୍ଦା କରିବା ପାଇଁ ଗଣ୍ଡେ ଅଛନ୍ତି।
ଆଚ୍ଛା,
ଆରେ ପିଆଜ ରସୁଣ, ପିଆଜ ଆମଦାନୀ ହେଲାନି, ରସୁଣ ଆମଦାନୀ ହେଲାନି, ଦର ବଢ଼ିବ, ସେଥିପାଇଁ କହିବା ବିଜେପି ଦାୟୀ, କେନ୍ଦ୍ର ଫେର ଆଉ କହୁଛ।
ଆଉ କିଏ ଦାୟୀ? ଆଉ କିଏ ଦାୟୀ?
ଆରେ ଆମେ ତୁମକୁ ଭଲ ହିତୋପଦେଶ ଦଉଛୁ, ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ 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 ଭାଇ ପିଆଜ ରସୁଣ
ହଁ
ହଁ
ଖାଇ ତୁ ପାରିବୁ ନାହିଁ ରେ, ଖାଇ ତୁ ପାରିବୁ ନାହିଁ।
ହଁ
ନେ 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 ଭାଇ ଜୟ ଗୁରୁ ଦୀକ୍ଷା, ନେ ନେ ଭାଇ ଜୟ ଗୁରୁ ଦୀକ୍ଷା, ପିଆଜ ଯିବ ଗନ୍ଧେଇ ରେ, ପିଆଜ ଯିବ ଗନ୍ଧେଇ।
ହଁ ହଁ,
ଆଚ୍ଛା,
ନହେଲେ ପିଆଜ ରସୁଣ କିଣିବୁ, ନହେଲେ ପିଆଜ ରସୁଣ କିଣିବୁ ମହିଳା ସଂଘରୁ ଲୋନ ନେଇ ରେ,
ହୁଁ, ହଁ
ଓ
ଛାଡ଼ ଛାଡ଼ ଛାଡ଼। ଆରେ ଆହୁରି ଉପାୟ ଅଛି,
ହଁ
ହଁ,
ଆଉ ଗୋଟେ ଭଲ ଉପାୟ ଅଛି ରେ ରସୁଣ ପିଆଜ ଛାଡ଼ିବା ପାଇଁ।
ଆଚ୍ଛା,
ନ ଖାଇଲେ ଗଲା, ଏତେ ଚିନ୍ତା କାହିଁକି?
ହଁ,
ଉପାୟଟା ହେଉଛି ନ ଖାଇବା।
ଶିର ନାସ୍ତି ଶିର ପୀଡ଼ା ଉପାୟ।
ହଁ
ଆହୁରି ଆଉ ଗୋଟେ ଭଲ ଉପାୟ ଅଛି ରେ ରସୁଣ ପିଆଜ ଛାଡ଼ିବା ପାଇଁ, ବିଜେପିର ସଭ୍ୟ ହେଇଯା ଭାଇ 10 ଟଙ୍କା ଅନଲାଇନ ଦେଇ।
ହଁ,
ଓ
ଆଚ୍ଛା,
ଓହୋ,
ହେଲେ କଣ ହବ?
କ'ଣ ହବ? ଆହୁରି ଗୋଟେ ବାଟ ଅଛି ୟା ସାଙ୍ଗେ ଯୋଡ଼ିକିରି।
ହଁ,
ଆରେ କଂଗ୍ରେସକୁ ଭାବି ନେ ତୁ ପିଆଜ,
ଆଚ୍ଛା
ଓହୋ
ଓ ହୋ ହୋ ହୋ,
କଂଗ୍ରେସକୁ ଭାବି ନେ ତୁ ପିଆଜ, ବିଜେଡ଼ିକୁ ଭାବି ନେ ରସୁଣ,
ଆଚ୍ଛା
ଓହୋ, ରହ ଶୁଣ,
ଆ ଘୃଣା ଲାଗିବ। ଆରେ କଂଗ୍ରେସକୁ ଭାବି ନେ ତୁ ପିଆଜ, ବିଜେଡ଼ିକୁ ଭାବି ନେ ରସୁଣ, ଏ ଦୁହିଁକି ତୋର ଶତ୍ରୁ ଭାବି ଦେଲେ ଘୃଣା ଆସିଯିବ ମନରେ ଜାଣ।
ଆଚ୍ଛା,
ଆଚ୍ଛା,
ଆରେ ପିଆଜ ରସୁଣ ଛାଡ଼ିବା ପାଇଁ କି,
ହଁ
ହଁ,
ପିଆଜ ରସୁଣ ଛାଡ଼ିବା ପାଇଁ କି ଭଲ ଉପାୟଟେ ଦେଲି ବତେଇ, ଭଲ ଉପାୟଟେ ଦେଲି ବତେଇ ରେ, ଛାଡ଼ ଛାଡ଼ ଛାଡ଼।
ହଁ ହଁ
ଆରେ ଛାଡ଼ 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 ଭାଇ ପିଆଜ ରସୁଣ ଖାଇ ତୁ ପାରିବୁ ନାହିଁ ରେ, ଖାଇ ତୁ ପାରିବୁ ନାହିଁ। ବୁଝିଲୁ ତ?
ଆଚ୍ଛା
ବିଜେପି ସଭ୍ୟ ହେଇଗଲେ ସବୁ ସରିଗଲା କଥା, ଆଉ କ'ଣ ଦରକାର?
ଆଚ୍ଛା। ଏଇଟା ଆପଣଙ୍କର, ଏଇଟା ଆପଣ ପିଆଜ ରସୁଣ ଉପରେ ଚର୍ଚ୍ଚା କରୁଛନ୍ତି
ହଁ,
ଆଉ
ନା ସଭ୍ୟ ସଂଗ୍ରହ କଥା କହୁଛନ୍ତି?
ସବୁ ଗୋଟେ ଅଭିଯାନ ଏଠି ଆରମ୍ଭ କରିଦେଇଛନ୍ତି।
ଆଉ କଣ କରିବେ? ଆଉ କଣ କରିବେ କି?
ଆମ ଭଳିଆ ଲୋକଙ୍କୁ ସବୁ ଚେଷ୍ଟା କରୁଛନ୍ତି ପ୍ରଲୋଭିତ କରିବା ପାଇଁ। ଆଉ
ତାଙ୍କର ମୁଣ୍ଡ ବିନ୍ଧା ହେଲାଣି, ସରକାର
ପୁରା ଆମ
ସରିଲା ନା ଆହୁରି ଅଛି?
ତାଙ୍କ ଥରେ ପଶିକିରି ସେ ଯେତେକ ଅସଭ୍ୟ ଅଛନ୍ତି
ରହିବ କି ନାହିଁ?
ହଁ ହଁ, ନାଇଁ, ସରିଲା ନା ଆହୁରି ଅଛି
ଆମେ ଟିକେ ଆସିଲେ ସଭ୍ୟ ହେଇଯିବେ।
ଆମେ
ଆପଣଙ୍କର?
ନା ଆଉ କ'ଣ ଏତେ ଉପାୟ ବତେଇଦେଲୁ।
ଅସଭ୍ୟ? ନାଇଁ ନାଇଁ, ଆମେ ଅସଭ୍ୟ,
ଆଉ
ଓକେ, ଠିକ ଅଛି।
ହେଲା।
ଏମାନେ ଅସଭ୍ୟ, ଏମାନେ ଅସଭ୍ୟ।
ଆପଣଙ୍କ କଥାକୁ ନେଇ ଜନତା କ'ଣ ଭାବୁଛନ୍ତି ଡକ୍ଟର କୁଳାଙ୍ଗାର।
ଜନତା ଆମ ଥରେ ଏକମତ, ଭୋଟ ଦେଇଛନ୍ତି ଆଉ।
ବଳୁଆ କିଏ ରେ ବଳୁଆ କିଏ, ବଳୁଆ କିଏ ରେ ବଳୁଆ କିଏ?
ଆହା
ପିଆଜ କହିଲା ମୁଁ, ରସୁଣ
ଆଚ୍ଛା
କହିଲା ମୁଁ।
କହିଲା ମୁଁ, ଦିହିଙ୍କର ଦିନେ ପଡ଼ିଲା ଜିଦି, ପଡ଼ିଲା ଜିଦିରେ ହୁଁ।
ଆଚ୍ଛା, ପଡ଼ିଲା
ଆହା
ବାଟେ ଯାଉଥିଲା ଗରା ଖଟିଏ, ହାତରେ ଧରିଛି ବେକଟିଏ, ସେଇ ବେକରେ ପଶିବ ସିଏ, ଜାଣିବ ବଳୁଆ ହୁଁ।
ଆହା
ବାଟେ ଯାଉଥିଲା ଗରା ଖଟିଏ, ହାତରେ ଧରିଛି ବେଗଟିଏ, ସେଇ ବେଗରେ ପଶିବ ଯିଏ, ଜାଣିବ ବଳୁଆ ମୁଁ।
ବେଗଟିଏ।
ବଳୁଆ କିଏ ରେ ବଳୁଆ କିଏ?
ବଳୁଆ କିଏ?
ପିଆଜ କହିଲା ମୁଁ, ରସୁଣ କହିଲା ମୁଁ।
ରସୁଣ କହିଲା ମୁଁ। ବହୁତ ବଢିଆ।
ପିଆଜ କହିଲା ମୋତେ ତୁ ନେ, ପିଆଜ କହିଲା ମତେ ତୁ ନେ, ମୋ ବିନା ରୋଷେଇ ହୋଇକି ଥାଏ।
ହଁ, ଆଚ୍ଛା, ହଁ,
ରଙ୍ଗମ ଗୋଲାପୀ ପ୍ରେମର ଇଏ, ରଙ୍ଗମ ଗୋଲାପୀ ପ୍ରେମର ଇଏ, ଗରିବର ମୁଁ ଧନୀ ବି ନିଏ। ଖାଉଟି କହିଲା ହୁଁ, ଖାଉଟି କହିଲା ହୁଁ, କିଲୋ 55 କୋଉଠୁ ଆଣିବି ମୁଁ?
ହୁଁ, ବହୁତ ବଢିଆ।
ରସୁଣ କହିଲା କହିଟି ଭାଇ,
ରସୁଣ କଣ କହିଲା?
ରସୁଣ କହିଲା ଖାଉଟି ଭାଇ, ମୋ ଗନ୍ଧର ଛୁଙ୍କେ ଭାତ ଗଳଇ, ଧଳା ରଙ୍ଗ ମୋର ସ୍ୱଚ୍ଛ ଅଟଇ,
ଗୁଣ୍ଡା ଗଳଇ। ଆହା
ହୁଁ
ଧଳା ରଙ୍ଗ ମୋର ସ୍ୱଚ୍ଛ ଅଟଇ, ପୁରା ପାଓଟିଏ ବେକେ ନେଇ।
ଆହା
ଖାଉଟି କହିଲା ହୁ, ଖାଉଟି କହିଲା ହୁ, ଏତେ ରେଟ ତ ଗନ୍ଧୁଥାଉ ଭାରି ହୁ।
ହୁଁ,
ହୁଁ
ଆହା,
ଏବେ ଆଗକୁ ବଢିଲା ଖାଉଟି ପାଦ, ଖାଲି ବେକକୁ ଦେଖିକରି ଭାଇ ପିଆଜ ରସୁଣ କାନ୍ଦ କାନ୍ଦ।
ଆଚ୍ଛା,
ଅସଲ ବଳୁଆ ସିଏ, ଏବେ ଅସଲ ବଳୁଆ ସିଏ, ଯିଏ ଖାଉଟି ପକେଟୁ କଷ୍ଟାର୍ଜିତ ଧନ ସହଜେ କେ କାଢି ନିଏ, ସହଜେ କେ କାଢି ନିଏ।
କିଏ? ଆହା
ଓ ହୋ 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 ହୋ, ବାସ୍, ଇଏ ଆପଣଙ୍କ କଥାରୁ ଜଣା ପଡ଼ିଲା ଯେ ଆପଣଙ୍କ ଇଙ୍ଗିତ ଥିଲା ରାଜନୈତିକ ଦଳମାନଙ୍କୁ। ଠିକ ଅଛି, ବହୁତ ବଢ଼ିଆ କଥା।
ଆଜ୍ଞା।
ଆପଣଙ୍କ କବିତାରେ ମନେ ପଡ଼ିଲା ଯେଉଁ ପବନ ଏବଂ ସୂର୍ଯ୍ୟ ଲାଗୁଥିଲେ ଝଗଡ଼ା, ଯିଏ ବଳୁଆ କିଏ।
ହଁ ହଁ
ଆଜ୍ଞା।
ଠିକ ଅଛି, ପରବର୍ତ୍ତୀ କବି ଧର୍ମଶୀଳ ସାର୍।
ବଜାରରେ ପିଆଜ ଦେଖି ରସୁଣ ଦେଖି ପକେଟେ କାନ୍ଦୁଛି ମୋ ପକେଟେ କାନ୍ଦୁଛି, ପକେଟେ କାନ୍ଦୁଛି ମୋ ପକେଟେ କାନ୍ଦୁଛି।
ରସୁଣ ଦେଖି ମୋ ପକେଟ କାନ୍ଦୁଛି, ପକେଟ
ହଉ ହଉ,
ମନକୁ ମୋର ଭୁଲଉଛି, ବାବାଜୀ ହେବାକୁ ଚିଲଉଛି, ମନକୁ ମୋର ଭୁଲଉଛି,
ହଁ,
ଭୁଲଉଛି, ବାବାଜୀ ହବାକୁ ଚିଲଉଛି।
ବାବାଜୀ ହବାକୁ ଚିଲଉଛି, ପିଆଜ ରସୁଣ ଆଣ ଆଣ କହି ଘରଣୀ ମୋ ଦାଢି
ହଉ ହଉ,
ଆହା
ହଲଉଛି।
ଆହା,
ଆରେ ଧର୍ମ ଛଡ଼ା,
ଆହା
ହଁ,
ଆରେ କର୍ମ ଛଡ଼ା, ଆରେ ଧର୍ମ ଛଡ଼ା, ଆରେ କର୍ମ ଛଡ଼ା, ପିଆଜ ରସୁଣ ନ ଆଣିଲେ ଘରେ ନିଆଁ ଲଗେଇବ କହୁଛି
ହଁ,
ଏଇଠି ଏଇଠି ଆପଣ ବାବାଜୀ ହେଲେ ମୁଁ ନିଶ୍ଚିତ ଦୀକ୍ଷା ନେଇଯିବି, କାରଣ
ବଜାରରେ। ହଁ
ନା ଦୀକ୍ଷା ନେଇ ନା ନା
ଭାଉଜଙ୍କୁ ମୁଁ ବହୁତ ଭଲ ପାଏ। ଆପଣ ବାବାଜୀ ହେଲେ ସେ ମାତାଜୀ ହେବେ କି ନାହିଁ?
ଓ ହଁ ହଁ,
ଆହା,
ମୁଁ ଦୀକ୍ଷା ନିଶ୍ଚିତ ନେବି।
ଏଇ ଉଦ୍ଦେଶ୍ୟରେ ହେବେ ତ, ଆଉ କଣ ଏଇ ଉଦ୍ଦେଶ୍ୟରେ ହେବେ ଆଉ।
ହଁ, ଆଉ ଧର୍ମ ଛଡା।
ବାବୁ
ବଜାରରେ ପିଆଜ ଦେଖି ରସୁଣ ଦେଖି ପକେଟେ କାନ୍ଦୁଛି ମୋ ପକେଟେ କାନ୍ଦୁଛି,
କାନ୍ଦୁଛି ମୋ ପକେଟେ କାନ୍ଦୁଛି,
ହାୟ ହାୟ, କାନ୍ଦୁଛି ମୋ ପକେଟ
ପକେଟେ କାନ୍ଦୁଛି ମୋ ପକେଟେ କାନ୍ଦୁଛି।
ସହଜେ ତ ହାରିଛ, ଆଉ ପଇସା ପତ୍ର ନଥବ।
କାନ୍ଦୁଛି।
ଶୁଣ ଶୁଣ ବିଜେପି ଆସି ବଢ଼ାଏ ଦର, ଭୋଟ ନେଇ ଜନତାଙ୍କୁ କରିଲେ ପର, ପରିବା ବଜାରରେ ନିଆଁ ଲଗାନ୍ତି,
ହଁ,
ହୁଁ
ବାବାଜୀ ହେବାକୁ ଲୋକେ ମନ ବଳାନ୍ତି।
ହଁ
ଆରେ ଧର୍ମ ଛଡ଼ା,
ହଁ
ଆରେ କର୍ମ ଛଡ଼ା।
ଆରେ କର୍ମ ଛଡ଼ା, ଆରେ ଧର୍ମ ଛଡ଼ା, ଆରେ କର୍ମ ଛଡ଼ା, ବାବାଜୀ ହେଲେ ଦାଢ଼ି ଛିଣ୍ଡେଇବେ ଘରେ ମୋ ଘରଣୀ କୁହନ୍ତି।
ହଁ
ଆହା,
ବଜାରରେ ପିଆଜ ଦେଖି ରସୁଣ ଦେଖି ପକେଟେ କାନ୍ଦୁଛି ମୋ ପକେଟେ କାନ୍ଦୁଛି, ପକେଟେ କାନ୍ଦୁଛି ମୋ ପକେଟେ କାନ୍ଦୁଛି। ଇଏ ମୋ ଘର କଥା ନୁହଁ, ଇଏ ସମସ୍ତଙ୍କ ଘର କଥା।
ଓକେ ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓ ପିଆଜ ରସୁଣ ଦର ଦେଖିଲେ ଲାଗୁଛି ଡର, ଯେତେ ଆଇଁଷିଆ ଅଛ ବାବାଜୀଙ୍କ ପନ୍ଥା ଧର,
ହଁ,
ହଁ
ପଖାଳ ଖାଉଥା ଆମ୍ବୁଲ ଚାଟିକି, ଏବେ ତ ଯାଉଥା ଭାଟିକି ଭାଟିକି, ଖାଉଥା ଆମ୍ବୁଲ ଚାଟିକି ଚାଟିକି।
ଓ ଚାଟିକି ଚାଟି।
ମନେ ପକା ଥନେ ଖାଲି କେତେ ଦର ଥିଲା ଡାଲି, ତମେ ଶାସନ ଆସିଲ ସବୁ କରିଦଲ ଖାଲି।
ହୁଁ, ଆହା,
ମନେ ପକା ଥରେ ଖାଲି କେତେ ଦର ଥିଲା ଡାଲି, ତମେ ଶାସନେ ଆସିଲ ପୁରା ଖାଲି କରିଦେଲ।
ହଁ, ଆମେ ଡାଲି ଦିଦିକି ଖାଲି ମନେ ରଖିଛୁ।
ମାଗଣା ନାମରେ ନିଅ ଲୁଟିକି,
ଆହା
ଲୋକଙ୍କୁ ଟାକ୍ସ ଠକିକି ଠକିକି, ଲୋକଙ୍କୁ ଟ୍ୟାକ୍ସ ଠକିକି ଠକିକି ଖାଲି ଟ୍ୟାକ୍ସ ବସେଇକି ଲୋକଙ୍କୁ ନେବା ପାଇଁ ଚାହିଁଛନ୍ତି, ଆଉ କଣ କରିବ?
ହଁ,
କହିଲେ କହିବ କହୁଛି, କହିଲେ କହିବ କହୁଛି।
ପିଆଜ ରସୁଣ ଦର ବଢ଼ିବାର କିଛି ସକାରାତ୍ମକ ପ୍ରଭାବ ବି ରହିଛି।
ଆଚ୍ଛା,
ଆଚ୍ଛା,
ମୁଁ ସେଇଟା ଆପଣମାନଙ୍କୁ ଜଣେଇବାକୁ ଯାଉଛି। ନକାରାତ୍ମକ କଥା ତ ରାଜନୈତିକ ଲୋକମାନେ ସବୁବେଳେ କହିବେ।
ହୁଁ,
ହଁ କହିବି, ହଁ।
ସମସ୍ତଙ୍କ ପରି ମୋର ବି ଗୋଟେ ସ୍ତ୍ରୀ ଅଛି।
ଆଚ୍ଛା, ଗୋଟେ।
ଗୋଟିଏ
କଣ ଡାଉଟ୍ ହଉଛି ନା କଣ?
ଲାଗୁଛି ସେୟା।
ତା ପ୍ରକୃତି ଯାହା ଆଉ କଣ। ଆଗକୁ ଟିକେ ଶୁଣନ୍ତୁ ଆଜ୍ଞା।
ହଁ ହଁ ହଁ
ସମସ୍ତଙ୍କ ପରି ମୋର ବି ଗୋଟେ ସ୍ତ୍ରୀ ଅଛି, ସମସ୍ତଙ୍କ ପରି ମୋର ବି ଗୋଟେ ପ୍ରେମିକା ଅଛି।
ହଁ, ଏ
ଓହୋ, କହିଦେଲେ ତ ଖୋଲିକି, ଆଉ କଣ?
ସମସ୍ତଙ୍କ ପରି ମତେ ବି ଘରଣୀ ଗେଜେ ଗେଜେ ହୁଏ।
ହଁ,
ସମସ୍ତଙ୍କ ପରି ମତେ ବି ମୋ ଘରଣୀ ଗେଜେ ଗେଜେ ହୁଏ। ସମସ୍ତଙ୍କ ପରି ମୁଁ ବି ତାକୁ ସନ୍ତୁଷ୍ଟ କରିବା ପାଇଁ ବଜାରକୁ ମାଛ ମାଂସ ଆଣିବାକୁ ଯାଏ।
ଯାଏ। ଆଚ୍ଛା
ଆମିଷ ସାଥିରେ ପିଆଜ ରସୁଣର କୋଉ କାଳୁ ରହିଛି ପ୍ରେମ।
ଆଚ୍ଛା,
ଆପଣ ତ ଜାଣନ୍ତି ଆମିଷ ସାଥିରେ ପିଆଜ ରସୁଣର କୋଉ କାଳୁ ରହିଛି ପ୍ରେମ। ଆଉ ସେଇ ସବୁ ଖାଦ୍ୟ ଖାଇବା ଫଳରେ ଆମ ପତ୍ନୀ ଅଧିକରୁ ଅଧିକ ହଉଛନ୍ତି ଗରମ।
ଗରମ।
ଏବେ ପିଆଜ ରସୁଣ ଦର ବଢ଼ିଲା ଦିନଠୁ ଆମ ଘରକୁ ପିଆଜ ରସୁଣ ଆସିବା ମନା। ଆମେ ସବୁ ସାତ୍ୱିକ ଆହାର ଖାଉଛୁ, ଖାଉଛୁ ବିନା ପିଆଜ ରସୁଣର ଖାନା।
ଆହା,
ପୂର୍ବାପେକ୍ଷା ଏବେ ଭଲ ଘର ପରିବେଶ, ଏବେ ପୁରାପୁରି ଥଣ୍ଡା।
ଆଚ୍ଛା,
ପୂର୍ବ ଅପେକ୍ଷା ଏବେ ଭଲ ଘର ପରିବେଶ, ପୁରାପୁରି ଥଣ୍ଡା।
ଥଣ୍ଡା।
ଏବେ ମୁଁ ଜାଣିଲି ଏଇ ପିଆଜ ରସୁଣ ଆମ ଦାମ୍ପତ୍ୟରେ ଆସିକି ବୁଲଉଥିଲେ ଖଣ୍ଡା।
ଓହୋ,
ସୁନା ଗହଣା ମୁଁ କିଣିକି ଦେଇପାରୁନଥିଲି ବୋଲି କରୁଥିଲେ ମନ ଦୁଃଖ। ଏବେ ପିଆଜର ଗହଣାକୁ ପିନ୍ଧି ସେ ବୁଲୁଛନ୍ତି ଟେକିକିରି ବେକ।
ଭଲ ଭଲ।
ମୁଁ ଜାଣେ ଆଉ ପ୍ରେମିକାର କଥା ଖବର କଣ, ଏ କଥା ଜାଣିବାକୁ ଚାହୁଁଥିବେ ଦର୍ଶକେ। ହେଲେ କଣ କରିବି, ତା ସହିତ ଯୋଗାଯୋଗ ନାହିଁ। ସିଏ ସିଆଡ଼େ ମୁଁ ସିଆଡ଼େ ଚଳୁଛୁ ଦୁଃଖେ ସୁଖେ ଆଉ।
ଓହୋ,
ନାଇଁ ମିଛ। ହଁ,
ହେଲେ ସମସ୍ତଙ୍କ ପରି ମୋ ପ୍ରେମିକା ବି ଖାଇବାରେ ସୁଖ ପାଏ।
ଆହା,
ଆଚ୍ଛା,
ସମସ୍ତଙ୍କ ପରି ମୋ ପ୍ରେମିକା ବି ଖାଇବାରେ ସୁଖ ପାଏ। ଆଉ ଅମୁକ ଡେ ସମୁକ ଡେ ପାଳନ କରିବା ବାହାନାରେ ଗିଫ୍ଟ ଫିଫ୍ଟ ନିଏ। ଭଲ ପାଇଥାଏ ହୃଦୟ ନାଁରେ ପକେଟ ମୋ ଫାଙ୍କା କରିବାକୁ। ଆଉ ଦେଖା ହୁଏ ଯେବେ ଜାଣିନିଏ ମତେ ଚିଲି ଚିକେନ ଦୋ ପିଆଜା ଖାଇବାକୁ।
ଓହୋ,
ବାহ,
ପିଆଜର ଦର ବୃଦ୍ଧି ପାଇବାରୁ ସେସବୁ ଆଇଟମ ଫେରାର। ସେଇ ବାହାନାରେ ପ୍ରେମିକା ମୋ ସାଥେ ଦେଖା କରିବାକୁ ଭାବୁଛି ଏକଦମ ବେକାର।
ଆହା,
ଫୋନ କରିଲି, ଦିଅ ଦେଖା ମତେ ଦେବି ଉପହାର ଗୋଟେ।
ଉପହାର ଦେ।
କହିଲା ମୁଁ ଯିବା ଦରକାର ନାହିଁ, ହଷ୍ଟେଲକୁ ଆସି ଦିଅ ପିଆଜ କିଲଟେ। ପିଆଜ ପରିକା ପ୍ରେମ ବି ଗୋଲାପୀ, ହେଲେ ଭିତରଟା ଚୋପାମୟ।
ହଁ,
ପିଆଜକୁ ଚାହିଁ ମାନ୍ଦାବସ୍ଥାରେ ବି ଦୂର ହୁଏ ଦୁଃଖ ଭୟ, ଦୂର ହୁଏ ଦୁଃଖ ଭୟ।
ଆହା,
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଧନ୍ୟ ହେ ପିଆଜ, ତମ ଦର ବୃଦ୍ଧି ବଢୁଥାଉ ଚିରକାଳ। ମୋ ପରି ଶାନ୍ତିରେ ରହନ୍ତୁ ଯେତକ ଅଛନ୍ତି ଗେରସ୍ତ ଦଳ, ଅଛନ୍ତି ଗେରସ୍ତ ଦଳ, ଅଛନ୍ତି ଗେରସ୍ତ।
ଓକେ ଓକେ, ବହୁତ ବଢିଆ, ବହୁତ ବଢିଆ।
ତାଙ୍କ କଥା ଶୁଣିକିରି ପିଆଜ ଉପରେ କିଛି କହିବିନି ବୋଲି ଭାବୁଥିଲି,
ହଁ
ଆଜ୍ଞା
ହଁ
କାରଣ ମୋର ଗୋଟେ ଓଡ଼ିଶୀ ଢଙ୍ଗରେ ଅଛି, କାହାର ତାଳ ମାନ ଥିବ କଟିଯିବ,
ହଁ,
ହଁ ହଁ, ଆଚ୍ଛା
ତାଳ କଟିଗଲେ ଅସୁବିଧା ନା। ତମ ତାଳ ଅଛି ପୁଅ,
ନାଇଁ, ଏବେ ତାଳ ଗଛ ଲଗା, ତାଳ
ତାଳ ଏବେ ପାଚୁଛି, କଷିନି।
ତେଣୁ ସେ ଓଡ଼ିଶା ସ୍ୱରରେ
ପାଚୁଛି, ଗଛ ଲଗା,
ଆଚ୍ଛା,
ଆମେ ଗୋଟେ ଗାଇବୁ।
ଓଡ଼ଶ ସ୍ୱରରେ
ଓକେ, ଠିକ ଅଛି, ସ୍ୱାଗତ ସ୍ୱାଗତ।
ଓଡ଼ିଶା ସ୍ୱର।
ମାନେ ଗୋଟେ ରାଗ ସଙ୍ଗୀତ ଗାଇବେ, ଯାହା ଶୁଣିଲେ ଆପଣମାନଙ୍କୁ ରାଗ ମାଡ଼ିପାରେ।
ହଁ ହଁ,
ରାଗ ମାଡ଼ିବ।
ଏତେ ଦିନେ କେ ମୁଖ ବାସିଲା ମୋ ଆଜ, ଏତେ
ଆହା,
ଏତେ ଦିନ କେ
ଦିନେ କେ ମୁଖ ବାସିଲା ମୋ ଆଜ,
ମୁଖ ବାସିଲା ମୋ ଆଜ,
ଆହା,
ମିଠା ପ୍ୟାକେଟରେ ବନ୍ଧୁ ଆଣିଲେ ପିଆଜ, ଏତେ ଦିନେ କେ
ହଁ, ପିଆଜ ଏତେ ଦିନ କେ ମୁଖ ବାସିଲା ମୋ ଆଜ।
ମୁଖ ବାସିଲା ମୋ ଆଜ।
ଆଚ୍ଛା ଆଚ୍ଛା, ହଁ,
ମୂର୍ଚ୍ଛି ଟଙ୍କା 35, ଉଲି ପିଆଜ 250, ମୂର୍ଚ୍ଛି ଟଙ୍କା 35, ଉଲି ପିଆଜ 250, ଆଣିଥିଲେ ଘରକୁ ମୋ କବି ବନ୍ଧୁ ବ୍ରଜ, ମୋର କବି ବନ୍ଧୁ ବ୍ରଜ,
ଆଚ୍ଛା, ହଁ ହଁ ହଁ, ସମୁଦି ଆଣିଥିବେ ଏଇଟା ଆଉ। ହଁ, ଓହୋ,
ବ୍ରଜ
ଏତେ ଦିନେ କେ
ଓ ଭାଗ୍ୟ, ବ୍ରଜ ଆଣିଛି ମାନେ।
ଆଣିଛ 250 ବଡ଼ କଥା।
ମୁଖ ବାସିଲା ମୋ ଆଜ।
ମାସେ ହେଲା ଦୀକ୍ଷା ନେଇ ପିଆଜ ନଥିଲି ଖାଇ।
ଆଚ୍ଛା। ଆଚ୍ଛା।
ଆହା
ଦୀକ୍ଷା ଭାଙ୍ଗିଦେଲ ନା କଣ?
ମାସେ ହେଲା ପିଆଜ କିଏ କିଣୁଛି?
ମାଗଣା ପାଇଲେ ଆଉ।
ନା ନା, ଦୀକ୍ଷାରେ ଛାଡ଼ିଦେଲା ଆଉ।
ମାସେ ହେଲା ଦୀକ୍ଷା ନେଇ ପିଆଜ ନଥିଲି ଖାଇ, ଆଜି ପିଆଜ ଦେଖିକି ନ ରହିଲା ଧୈର୍ଯ୍ୟ,
ଉଭୟ ନଥିଲୁ ହେଲେ ଚଳିବ।
ଆହା
ମୋର ନ ରହିଲା ଧୈର୍ଯ୍ୟ, ଏତେ ଦିନେ କେ
ଧୈର୍ଯ୍ୟ କେ
ମୁଖ ବାସିଲା
ଆସିଲା
କି
ମୋ।
ଆଜ,
ବନ୍ଧୁ ମୋ ବହୁତ ଖର୍ଚ୍ଚି,
ଆଚ୍ଛା
ଆହା
ବ୍ରଜ
60 ଟଙ୍କା ମୁରୁଛି।
ଆଚ୍ଛା,
ଆହା
ବନ୍ଧୁ ମୋ ବହୁତ ଖର୍ଚ୍ଚି, 60 ଟଙ୍କା ମୁରୁଚି, ବଜେଇଲେ ମୋ ପାଟିରେ ମହରଗ ଚିଜ,
ହଁ, ବ୍ରଜ ଭଳିଆ ଲୋକ ଖର୍ଚ୍ଚ କରିଛି। ହଁ ହଁ, ଆଚ୍ଛା,
ଆହା
ଏତେ ଦିନେ କେ ହେଲେ ମୁଁ କ'ଣ ତାଙ୍କୁ ମାଗଣା ଛାଡ଼ି ଦେଇଛନ୍ତି?
ମୁଖ ବାସିଲା
ନା ନା,
ଆପଣ ତାକୁ
ମୋ ଆଜ।
ଆଉ ଏତେ ସିଏ ଆଣିଛନ୍ତି ଏତେ ଶ୍ରଦ୍ଧାରେ।
ରସୁଣ ଗଣ୍ଡେ ଦେଲେନି?
ହଁ, ଗୋଟେ
ଆହା।
ଆରେ ଆମ ଘରେ 2 ଦିନି ବନ୍ଧୁ କରିବେ ରହଣି,
ଭଦ୍ରାମି ଥିବ ନା। ହଁ, ଆଚ୍ଛା,
ଆଚ୍ଛା,
ଓହୋ, 250 ପିଆଜ ଆଣିକି 2 ଦିନ ଖାଇବେ।
ସେ ବ୍ରଜଟି
ଆମ ଘରେ 2 ଦିନି
ସେ ଲୋକଟା କ୍ୟାରେକ୍ଟର।
ଶଳା 6 ଦିନ, 6 ଦିନ ରହିବା କଥା 2 ଦିନ ରହିଛି, ମାନେ ଦୟା କରିଛି।
ଆମ ଘରେ 2 ଦିନି
ହଁ,
ଓହୋ,
ବନ୍ଧୁ କରିବେ
ରହଣି
ଦୟା କରିଛି, 6 ଦିନ ରହିବା କଥା।
ରହଣି, ସେ ବି ମୁଁ ମନ ଜାଣି, ସେ ବି ମୁଁ ମନ ଜାଣି ପାରି ଦେବି
ହଁ ହଁ,
ସେଜ
ସେଜ, ତାଙ୍କ ପାଇଁ ପାରି ଦେବି
ଆଚ୍ଛା, ଦେବୀ ସେଜ।
ସେଜ
ସେଜ, ଏତେ ଦିନେ
ହଁ,
କେ
କେ ହେ ମୁଖ ବାସିଲା।
ମୁଖ ବାସିଲା ମୋ ଆଜ।
ହଁ, ପଇତା ଆଣିଥିବ ତାଙ୍କ ଦୁଆରୁ ଆଉ।
ମୁଖ ବାସିଲା ପିଆଜ।
ମୋ ଆହା ଆହା
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବୁଝିଲେ ଭାଇନା କଣ ହେଇଛି?
ହଁ ହଁ
ଆମ ଘର, ମୁଁ ରହୁଛି ଦୋମହଲାରେ, ତଳେ ଯାଉଥିଲା ଗୋଟେ ପିଆଜ ରସୁଣ ଡାକି ଡାକି।
ହଁ, ଆଚ୍ଛା,
ସେ କଣ ଡାକୁଥିଲା?
କଣ ଥିଲା?
ସ୍ୱାଗତ ସ୍ୱାଗତ।
ଶୁଣ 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 ଶୁଣ
ଆହା
ଆହା
ରସୁଣ ପିଆଜ
ଆହା,
ହୁଁ, ପିଆଜ।
ପିଆଜ
ହଁ,
ପିଆଜ
ପିଆଜ ପିଆଜ,
ପିଆଜ। ହଁ ହଁ,
ଆହା ରସୁଣ
ଶୁଣ ଶୁଣ ରସୁଣ ପିଆଜ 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 ରସୁଣ ରସୁଣ ପିଆଜ ପିଆଜ
ଶୁଣ, ହଁ, ପିଆଜ ପିଆଜ। ହଁ,
ନା କଣ ଗପ କଲେଣି?
ରସୁଣ ରସୁଣ।
ଏ କୁଳାଙ୍ଗାର ହେଇ କହୁଛ ତମେ ଆଉ।
ବିଜେପି ସରକାର ଆସି ଧରିଛନ୍ତି ଚୁଟି, ବିଜେପି ସରକାର ଆସି ଧରିଛନ୍ତି ଚୁଟି, ବଜାରେ ବଢେଇ ନିଅନ୍ତି ଲୁଟି।
ଆଚ୍ଛା,
ଆହା
ହୁଁ ହୁଁ,
ଶୁଣ ଶୁଣ ରସୁଣ ପିଆଜ ପିଆଜ।
ଶୁଣ ଶୁଣ।
ପିଆଜ।
ମୁଁ ବୁଝିପାରିଲି, ମୁଁ କହିଲି କଣ ଶୁଣ ଶୁଣ? ନା ରସୁଣକୁ ଆଉ କେହି ଘରେ ଆଣୁନାହାନ୍ତି, ସେ ଖାଲି କହୁଛନ୍ତି ରସୁଣ ପଡ଼ିଛି ତମେ ଖାଇଦବ,
ଆଚ୍ଛା,
ଆଚ୍ଛା, ରସୁଣ।
ମାନେ ରସୁଣ ନାହିଁ। ଆଉ ପିଆଜ, ପିଆଜ ରେଟଟା ବର୍ତ୍ତମାନ ବିୟର ଠାରୁ କାଳେ ଶସ୍ତା ହେଇଛି।
ହଁ,
ସେ କହୁଛନ୍ତି ଆଜି ପିଇ ଦିଏ ଆଉ ପିଆଜ ଖାନା।
ତାହେଲେ ଭଲ ଭଲ ମଦୁଆଟିଏ ଆଉ, ଭଲ ମଦୁଆଟିଏ।
ଓକେ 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 ଓକେ।
ବାह ବାह।
ମର୍ମ ଏତେ ଭିତରେ ଆମେ କୁଆଡ଼େ ଜାଣିବା ଏତେ କଥା?
କହିଲେ କହିବ କହୁଛି, କହିଲେ କହିବ କହୁଛି।
ଠିକ ଅଛି, ପିଆଜ ରସୁଣ ଦରକୁ ନେଇ ଯଦିଓ କିଛି ଲୋକଙ୍କର ଅଲଗା ଅଲଗା ପ୍ରତିକ୍ରିୟା ରହିଛି, ଏବେ କିନ୍ତୁ କିଛି ମିଠା ପ୍ରତିକ୍ରିୟା ହେଉଛି ସୁଭଦ୍ରା ଯୋଜନାକୁ ନେଇ। କାହିଁକି ନା ଆମ ମା ମାଉସୀମାନେ ବର୍ତ୍ତମାନ ହସୁଛନ୍ତି ଟଙ୍କା ମିଳିବ ବୋଲି। ଆସନ୍ତୁ ସେ ଆଲୋଚନା କରିବା। ସତରା ସାର୍।
ଟଙ୍କା ମିଳିବ ଯେ, ଆଉ ଟଙ୍କା ଯୋଉ ମଝିରେ ବଟି ମାରଣା ହଉଥିଲା ହବ ନାହିଁ, ସେଗୁଡ଼ାକ ସବୁ ଠିପି ଟାଇଟ୍ ହେଇଯାଇଛି।
ଆହା ହଁ
ଆଉ ନେତ୍ରୀମାନଙ୍କର ଆଉ ସୁଖ ନାହିଁ। କ'ଣ ଭାଇ, ଜମ ନେତ୍ରୀମାନେ ଯୋଉ ପକଉଥିଲେ ଏବେ ଆଉ ନୁହଁ।
ଦେଖାଯାଉ ଦେଖାଯାଉ ଦେଖାଯାଉ।
ଆରେ ଇଲେକ୍ସନ ଦିନ SHG ନେତ୍ରୀ ବିଜେଡ଼ିରୁ ଧରେ ଇଲିସି, ଇଲେକ୍ସନ ଦିନ SHG ନେତ୍ରୀ ବିଜେଡ଼ିରୁ ଧରେ ଇଲିସି, ମାସ ଆରମ୍ଭରେ ବ୍ୟାଙ୍କ ମ୍ୟାନେଜର ଲୋନ ବାଣ୍ଟୁଛି ମାଉସୀ।
ଆହା ଆହା,
ଆଲୋ ମାଉସୀ, ଆଲୋ ମାଉସୀ, ତୁ ନେତିରି, ଆଲୋ ତୁ ନେତିରି, ତୋର ଗ୍ରୁପ କାଇଁ ଲୋ, ତୋର ଗ୍ରୁପ କାଇଁ ଲୋ, ତୋର ଗ୍ରୁପ କାଇଁ ଲୋ, ତୋର ଗ୍ରୁପ କାଇଁ ଲୋ।
ତୋର ଗ୍ରୁପ
ଏବେ ପାବାର ଚୁଲିକି ଗଲା, ହେଲୁ କାଙ୍ଗାଳିଆ, ତୁ ହେଲୁ କାଙ୍ଗାଳିଆ।
ଆରେ ହେଲୁ କାଙ୍ଗାଳିଆ,
ଏବେ ପାବାର ଚୁଲିକି ଗଲା, ତୁ ହେଲୁ କାଙ୍ଗାଳିଆ, ତୁ ହେଲୁ କାଙ୍ଗାଳି।
ହେଲୁ କାଙ୍ଗାଳିଆ, ହେଲୁ କାଙ୍ଗାଳିଆ।
ତମ ଶଙ୍ଖ ସାରୁ ମୁଣ୍ଡ ଟିଣ, ଶଙ୍ଖ ସାର ମୋ ଶଙ୍ଖ ସାରେ, ତମ ଶଙ୍ଖ ସାରୁ ମୁଣ୍ଡ ଟିଣ ହେଲେଣି ଭକୁଆ, ସିଏ
କଣ ହେଲା? କଣ ହେଲା? ଆଉ କହିବି।
ଆହା
ହେଲେଣି ଭକୁଆ। ଏବେ ସୁଭଦ୍ରା ଯୋଜନା ଟଙ୍କା ମେମ୍ବରକୁ ଯିବ, ସିଧା ମେମ୍ବରକୁ ଯିବ। ତମେ ଗ୍ରୁପ ଲିଡର ଯେତେ ଆରେ ଚାହିଁ ରହିଥିବ, ଖାଲି ଚାହିଁ ରହିଥିବ। ଆଉ କ'ଣ ତମକୁ ବଟି ମିଳିବ?
ଆଉ
ଆହା,
ଆଉ କ'ଣ ତମକୁ ବଟି ମିଳିବ ନା ତମ ଦିଦିଗିରି ଚଳିବ?
ହଁ, ଆଚ୍ଛା,
ଆଚ୍ଛା,
ଆଲୋ ମାଉସୀ, ଆଲୋ ମାଉସୀ, ତୁ ନେତିରି, ଆଲୋ ତୁ ନେତିରି, ତୋର ଗ୍ରୁପ କାହିଁ ଲୋ, ତୋର ଗ୍ରୁପ କାହିଁ ଲୋ, ତୋର ଗ୍ରୁପ କାହିଁ ଲୋ, ତୋର ଗ୍ରୁପ କାହିଁ ଲୋ।
ହଁ ହଁ ହଁ, ମୁଁ ନେତିରି, ମୁଁ ନେତିରି।
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର
ହଁ,
ଭାସି ଯା।
ଭାସି ଯା। ସୁଭଦ୍ରା ଯୋଜନା ଗୁମର କଥା ଗାଇ ଗାଇ ତୁ ଭାସି ଯା।
ଆଚ୍ଛା ଆଚ୍ଛା,
ହଁ,
ସୁଭଦ୍ରା ଯୋଜନା ଗୁମର କଥା ଗାଇ ଗାଇ ତୁ ଭାସି ଯା।
ହଁ,
ସବୁ ମହିଳା
କହି।
ସୁଭଦ୍ରା ଯୋଜନାରେ ରହି,
ସୁଭଦ୍ରା ଯୋଜନାରେ ରହିବେ ବୋଲି କହି, ଆହା ରହିବେ ବୋଲି କହି, ନିର୍ବାଚନେ ଜିତି ଗାଦିରେ ବସି ରଙ୍ଗ ଦେଲେ ବଦଳେଇ, ବାବୁ ରଙ୍ଗ ଦେଲେ ବଦଳେଇ।
ହଁ ହଁ, ରହି, ହଉ ହଉ, ଗାଦିରେ ବସି। ଆଚ୍ଛା
21 ତଳ 60 ଉପର,
ଆଚ୍ଛା ଆଚ୍ଛା,
ଆହା
21 ତଳ 60 ଉପର, ମହିଳାଙ୍କୁ ଦେଲେ କାଟି।
ତଳ 60 ଉପର।
ହଁ
60 ଉପର ମାଉସୀ ବଜେଇବେ ତମ ବଇଁଶୀ,
ଆହା
ଆଚ୍ଛା ଆଚ୍ଛା, ଉପର ମାଉସୀ ବଜେଇବେ ତମ ବଇଁଶୀ।
60 ଉପର ମାଉସୀ ବଜେଇବେ ତମ ବଇଁଶୀ।
ହଁ,
ମୋହନ ସରକାର ହୋଇବ ବେକାର, ଯିବ କାନ ମୁଣ୍ଡ ଆଉଁସି।
ଆଚ୍ଛା ଆଚ୍ଛା,
ହଁ,
ମୋହନ ସରକାର ହୋଇବ ବେକାର, ଯିବ କାନ ମୁଣ୍ଡ ଆଉଁସି।
ସରକାର ହୋଇବ ବେକାର, ଯିବ କାନ ମୁଣ୍ଡା ଆଉଁସି। ହଁ, ଆହା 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 ଆହା। ତାପରେ
ଆମ ମାଉସୀ ମଇଁଷି ବଜେଇବେ।
ହଁ, ଏକକାଳୀନ 50,000 ଦେବେ କହିଥିଲେ ବାବୁ,
ହଁ, ହଉ।
ଆହା
ଆହା ଦେବେ କହିଥିଲେ ବାବୁ।
କହିଥିଲେ ବାବୁ। ହଁ,
ଏବେ କୁହନ୍ତି 5,000, ବର୍ଷରେ 1000 ଡାବୁ ଦେବେ, ବର୍ଷରେ 1000 ଡାବୁ।
ଏ କେତେ ଥର ତମକୁ ହିସାବ ଦେବୁ କି ଆମେ? କେତେ ଥର ହିସାବ ଦେବୁ ତମକୁ ଆମେ?
କଣ ଆପଣ ଗଣିତ ପଢାନ୍ତୁନି? ବର୍ଷରେ 1000 ଡାବୁ।
ହଁ,
ଠକି ଦେଲେ ସିଏ ରାଜ୍ୟ ମହିଳାଙ୍କୁ,
ଆହା,
ଆହା,
ଠକି ଦେଲେ ସିଏ ରାଜ୍ୟ ମହିଳାଙ୍କୁ, ଦିନରେ ଲଣ୍ଠନ ଦେଖେଇ।
ଦେଲେ ସିଏ ରାଜ୍ୟ ମହିଳାଙ୍କୁ।
ଶୁଣ ଶୁଣ ହେ ସରକାର, ନିଜ କଥା ନିଜେ ରକ୍ଷା କର।
ହଁ, ଶୁଣ ଶୁଣ ହେ ସରକାର, ନିଜେ କଥା ନିଜେ ରକ୍ଷା କର।
ଆହା ଶୁଣ ଶୁଣ ହେ ସରକାର, ନିଜ କଥା ନିଜେ ରକ୍ଷା କର।
ହଁ,
ଓଡ଼ିଶାବାସୀଙ୍କୁ ନିରୀହ ଭାବି ଠକି ଚାଲିଛ ବାରମ୍ବାର।
ବାରମ୍ବାର। ହଁ, ଓଡ଼ିଶାବାସୀଙ୍କୁ ନିରୀହ ଭାବି ଠକି ଚାଲିଛ ବାରମ୍ବାର।
ଓଡ଼ିଶାବାସୀଙ୍କୁ ନିରୀହ ସାଜି ଚାଲିଛ ବାରମ୍ବାର।
ହଁ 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 ହଁ,
ଆ ଆ ଆ ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ରେ ଭାସି ଭାସି ଯା, ନୌକା
ଭାସି ଯା ଗ୍ରୁପ ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ଗ୍ରୁପ ମୋର ଭାସି ଯା।
ଯା ରେ ଭାସି ଭାସି ଯା, ଭାସି ଯା।
ସୁଭଦ୍ରା ଟଙ୍କା ପାଇବା ପାଇଁ, ସୁଭଦ୍ରା ଟଙ୍କା ପାଇବା ପାଇଁ ଲାଇନରେ ତୁ ମିଶି ଯା, ଯା ଯା ରେ ଭାସି ଭାସି ଯା,
ସୁଭଦ୍ରା ଯୋଜନା ପାଇବା ପାଇଁ ଯା।
ଆଙ୍କ କଥା ସବୁ ଶୁଣିଲା ପରେ,
ଗ୍ରୁପ ମୋର ଭାସି ଯା।
ଆଚ୍ଛା ଆଚ୍ଛା,
ଭାଇ, ସୁଭଦ୍ରା ଯୋଜନା ଆସିଲା ପରେ
ଆଙ୍କ କଥା
ହଁ,
ଖୁସିରେ କାନ୍ଦ କାନ୍ଦ ଆମ ମଦୁଆ ମାନଙ୍କର ଆଖି,
ଆହା,
କାହିଁକି ନା ଘରଣୀଙ୍କର ରଙ୍ଗ ଢଙ୍ଗକୁ ଦେଖି।
ଆଗରୁ ମଦୁଆଙ୍କୁ ବଡ଼ ହଇରାଣ କରୁଥିଲେ ମହିଳାଙ୍କ ଗୋଷ୍ଠୀ।
ଆଚ୍ଛା।
ଆଗରୁ ଏ ମଦୁଆଙ୍କୁ ବଡ଼ ହଇରାଣ କରୁଥିଲେ ମହିଳାଙ୍କ ଗୋଷ୍ଠୀ। କେବେ ଯାଇକି ଏକତ୍ରିତ ହୋଇ ଠେଙ୍ଗା ବାଡ଼ି ଧରି ଭାଙ୍ଗି ଦଉଥିଲେ ଭାଟି। ପୁଣି କି ମାଡରେ ଭାଇ, କେତେ ମଦୁଆଙ୍କର ବାହାରି ପଡିଛି ବାତ, ଭାଙ୍ଗି ଯାଇଛି ଆଣ୍ଠୁ ଆଉ ଗଣ୍ଠି। ଏବେ ଆଉ ଗୋଷ୍ଠୀ ନା ଫୋଷ୍ଠି? ହେଲେ ଏବେ ଆଉ ଗୋଷ୍ଠୀ ନା ଫୋଷ୍ଠି, ସବୁ ଯାଇଛି ଫାଟି। କେହି କହୁନାହିଁ ଆଉ ଗ୍ରୁପ ଗ୍ରୁପ, କେହି ହଉନାହିଁ ଆଉ ଗ୍ରୁପ ଗ୍ରୁପ। ସମସ୍ତେ ନିଜ ଟଙ୍କା ଫାଇଦା ପାଇବା ପାଇଁ ଧାଇଛନ୍ତି ପାଟି କରିକି ଚୁପ।
ତମର ବି ଅଛି ଆଉ।
ଯା ଯା ରେ ଭାସି ଭାସି ଯା, ଗ୍ରୁପ ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ଗ୍ରୁପ ମୋର ଭାସି ଯା। ସୁଭଦ୍ରା ଟଙ୍କା ପାଇବା ପାଇଁ, ସୁଭଦ୍ରା ଟଙ୍କା ପାଇବା ପାଇଁ ଲାଇନରେ ତୁ ମିଶି ଯା, ଲାଇନରେ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ଆଜ୍ଞା।
ଆପଣମାନଙ୍କର କବିତା ଶୁଣିଲା ବେଳକୁ ମୁଁ ସତନାଥ ସାରଙ୍କୁ ସେତେବେଳୁ ମାର୍କ କରୁଛି, ମୁହଁଟା ପୁରା ଡିମ୍।
ମୁହଁଟା ଡିମ୍ ବୋଲେ କଣ? ତାଙ୍କ କଥା ଶୁଣିକିରି ମୋ ମନ ଯାହା ହଉଛି ମୁଁ ଗାଇ ପକାନ୍ତି କି, ଯା ଯା ରେ ଭାସି ଭାସି ଯା, ସଂସାର ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ସଂସାର ମୋର ଭାସି ଯା, ଧାର କରଜ ନଈରେ ମିଶି ସାଗରରେ ତୁ ପଶି ଯା। ଏ ଯୋଉ ପ୍ରକାର କହିଲେଣି ଆମକୁ ବଦନାମ ନ କରି ଛାଡ଼ିବେନି।
ଆଚ୍ଛା, ନାଇଁ ମତେ
ସୁଭଦ୍ରା ଯୋଜନାରେ ଭଲ କଥା ବି କିଛି ଅଛି, ମୁଁ ଆପଣମାନଙ୍କୁ କିଛି ଶୁଣେଇବାକୁ ଯାଉଛି।
ବିଲକୁଲ, ସ୍ୱାଗତ।
ସୁନା ରୂପା ଗଉଣୀ, ସୁନା ରୂପା ଗଉଣୀ, ଆଲୋ ସୁଭଦ୍ରା ଭଉଣୀ, ତୁ ପାଇବୁ ଅଧା ଲକ୍ଷ ଲୋ, ୟାଙ୍କ ଦିହରେ ଯାଉନି। ସୁନା ରୂପା ଗଉଣୀ, ଆଲୋ ସୁଭଦ୍ରା ଭଉଣୀ, ତୁ ପାଇବୁ ଅଧା ଲକ୍ଷ ଲୋ, ଅନେକ ଦିହେ ଯାଉନି।
ଏବେ
ପାଇଲେ ଟଙ୍କା ବଢିବ ବଳ, ପୁରୁଷ ହେବେ କୁଁ କୁଁ। ପାଇଲେ ଟଙ୍କା ବଢିବ ବଳ, ପୁରୁଷ ହେବେ କୁଁ କୁଁ। ହେବେନି ଆଉ ଗର ଗର ସେ ପ୍ରତି କଥାରେ ହୁଁ ହୁଁ। ହେବେନି ଆଉ ଗର ଗର ସେ ପ୍ରତି କଥାରେ ହୁଁ ହୁଁ। ମାଡ଼ବାଡ଼ିଆ କରୁଥିଲେ ଯେ, ମାଡ଼ବାଡ଼ିଆ କରୁଥିଲେ ଯେ, ଖାଇବେ ତୋର କହୁଣି। ସୁନା ରୂପା ଗଉଣୀ, ଆଲୋ ସୁଭଦ୍ରା ଭଉଣୀ, ତୁ ପାଇବୁ ଅଧା ଲକ୍ଷ ଲୋ, ୟାଙ୍କ ଦିହରେ ଯାଉନି। ଏତେ ନାରୀଙ୍କୁ ଆଗରୁ କିଏ, ଏତେ ନାରୀଙ୍କୁ ଆଗରୁ କିଏ ଟଙ୍କା ଦେଇଛି କହନି। ସୁନା ରୂପା ଗଉଣୀ, ଆଲୋ ସୁଭଦ୍ରା ଭଉଣୀ, ଧାଡ଼ିରେ ରହି ଅନ୍ୟ କଥାରେ ଜମା ହୁଅନି ଗୁଁ ଗୁଁ। ଧାଡ଼ିରେ ରହି ଅନ୍ୟ କଥାରେ ହୁଅନି ଜମା ଗୁଁ ଗୁଁ। ଥରେ ଭରିଲେ 5 ବର୍ଷକୁ ଟଙ୍କା ଆସିବ ଟୁଁ ଟୁଁ। ଥରେ ଭରିଲେ 5 ବର୍ଷକୁ ଟଙ୍କା ଆସିବ ଟୁଁ ଟୁଁ। ଖର୍ଚ୍ଚ କରିବ ଫେରେଇବନି, ଖର୍ଚ୍ଚ କରିବ ଫେରେଇବନି, ଶୁଣନି ମିଛ କାହାଣୀ। ସୁନା ରୂପା ଗଉଣୀ, ଆଲୋ ସୁଭଦ୍ରା ଭଉଣୀ, ତତେ ମିଳିବ ଅଧା ଲକ୍ଷ ଲୋ, ୟାଙ୍କ ଦିହରେ ଯାଉନି। ଯିଏ କହୁଛି 5000 ମନକୁ ତାର ପାଉନି, ଫର୍ମ ଭରି ରାତିରୁ ସିଏ କରେ ସ୍କୁଟିକୁ ଘୁଁ ଘୁଁ। ଯିଏ କହୁଛି 5000 ମନକୁ ତାର ଯାଉନି, ସିଏ ଫର୍ମ।
ଆପଣ କହିବା କଥା ଯିଏ କହୁଛି ଦରକାର ନାହିଁ ବା ଭଲ ସକାଳୁ ଫର୍ମ,
ହଁ, ସକାଳୁ ସ୍କୁଟି ଧରିକି ବାହାରିଛି ଫର୍ମ, ଆଉ ଫର୍ମ ଧରି ରାତିରୁ ସିଏ କରେ ସ୍କୁଟିକୁ ଘୁଁ ଘୁଁ।
ରାତି 2ଟାରେ
ଫର୍ମ ଧରି ରାତିରୁ ସିଏ ସ୍କୁଟିକୁ କରେ ଘୁଁ ଘୁଁ। ସେପଟୁ ଆସି ଏପଟି ନାନୀ, ସେପଟୁ ଆସି ଏପଟେ ନାନୀ, କେତେ କୁହନ୍ତି ମୁଁ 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 ମୁଁ। ଆସିବ ନାରୀ ହାତକୁ ଟଙ୍କା, ଆସିବ ନାରୀ ହାତକୁ ଟଙ୍କା, ବଦଳି ଯିବ ଚାହାଣୀ, ବଦଳି ଯିବ ଚାହାଣୀ। ସୁନା ରୂପା ଗଉଣୀ, ଆଲୋ ସୁଭଦ୍ରା ଭଉଣୀ, ତୁ ପାଇବୁ ଅଧା ଲକ୍ଷ ଲୋ, ୟାଙ୍କ ଦିହରେ ଯାଉନି, ୟାଙ୍କ ଦିହରେ ଯାଉନି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଦେଖିଲେ, ପବ୍ଲିକ ଯାହା କହିଲେ ସିଏ ଆମ ପଟିଆ। ସେ ଜାଣିଛନ୍ତି ପ୍ରକୃତ ସୁଭଦ୍ରା ଟଙ୍କା ମିଳିବ। ଆଉ ଏମାନେ ଆଉ
ଆଗରୁ କଣ
ନାଇଁ, ନାଇଁ, ନାଇଁ।
ଏବେ ଖାଲି ଫୁଲ ଫୁଟିବ, ଏବେ ଖାଲି ଫୁଲ ଫୁଟିବ, ଶୁଭିବନି ଭୁଁ ଭୁଁ।
ଫୁଲ ଛତରା ହେଇଯିବ, ଆଉ ଫୁଟିବନି, ଶଙ୍ଖ କେବଳ ବାଜିବ। ଶୁଭ ଶଙ୍ଖ ବାଜିବ ରେ, ଶୁଭ ଶଙ୍ଖ ବାଜିବ।
ଆଉ ବାଜିବ।
ଆଉ ଶୁଭ ଶଙ୍ଖ ବାଜିବ।
ଓକେ, ଶେଷରେ
ତମ ସୁଭଦ୍ରାକୁ କ୍ୟା କହୁଁ? ଆରେ 50,000 ଦବ କହିଥିଲ, ଏବେ 5,000 କୁ କୁ। ତମ ସୁଭଦ୍ରାକୁ କ୍ୟା କହୁଁ, ତମ ସୁଭଦ୍ରାକୁ କ୍ୟା କହୁଁ? ଆରେ କହିଥିଲ ତମେ ସମସ୍ତ ମହିଳା ପାଇବେ 50,000, ଏବେ କ୍ରାଇଟେରିଆ କରୁଛ କାହିଁକି, କରୁଛ ପାତର ଅନ୍ତର? ଆରେ କହିଥିଲ ତମେ ସମସ୍ତ ମହିଳା ପାଇବେ 50,000, ଏବେ କ୍ରାଇଟେରିଆ ବାହାର କରିକି ଦେଖଉଛ ପାତର ଅନ୍ତର। ତମ ସୁଭଦ୍ରାକୁ କ୍ୟା କହୁଁ? ଆରେ ଆଗରୁ ଯାହା କହୁଥିଲ ଏବେ ହଉଛ ତ କୁଁ କୁଁ। ତୁମ ସୁଭଦ୍ରାକୁ କ୍ୟା କହୁଁ?
କହିଲେ କହିବ କହୁଛି, କହିଲେ କହିବ କହୁଛି।
ୟା ଭିତରେ ଚର୍ଚ୍ଚା ହୁଏ ଇ କେୱାଇସି କୁ ନେଇ। ଆଉ ଗୋଟେ କଥା ହଉଛି ଯେ କୁଆଡ଼େ ଭୂତ ରାସନ କାର୍ଡ ଧରା ପଡ଼ିଯିବେ। ଆରେ ଭୂତ କେମିତି ଧରା ପଡ଼ିବେ, ଆପଣ କଣ ଭାବନ୍ତି ଆଜ୍ଞା?
ବୁଢା ହୁଏ ସୁକୁ ସୁକୁ, କିଏ ନେଇଯାଏ ରାସନଟାକୁ।
ଆଚ୍ଛା।
ବୁଢା ହୁଏ ସୁକୁ ସୁକୁ, କିଏ ନେଇଯାଏ
ରାସନଟାକୁ। ହଉ ହଉ।
ଛାଡ଼ିଲାଣି ଇହ ଧାମକୁ, ରାସନ ଉଠାଇ ନିଏ ସ୍ୱର୍ଗକୁ। ଆରେ ମଲାଣି ତା ନାଁରେ ଉଠଉଛନ୍ତି। ଯିଏ ଛାଡ଼ିଲାଣି ଇହ ଧାମକୁ, ରାସନ ଉଠାଇ ନିଏ ସ୍ୱର୍ଗକୁ।
ଆଚ୍ଛା।
ଆଣ ଚିପ ତାର ଟିପକୁ, ଚିହ୍ନ ଦେଖ ସେଇ ଭୂତକୁ। ଆଣ ଚିପ ତାର ଟିପକୁ, ଚିହ୍ନ ଦେଖ ସେଇ ଭୂତକୁ। ମନ ହୁଏ ଦୁକୁ ଦୁକୁ ଶୁଣିଦେଲେ ଏଇ କଥାକୁ। ମନ ହୁଏ ଦୁକୁ ଦୁକୁ ଶୁଣିଦେଲେ ଏଇ କଥାକୁ। କୁଳାଙ୍ଗାର ଟାଣେ ହୁକୁ, ଗରିବ ଯେ ମିଳୁ ହେ ତାକୁ। ଆରେ ଗରିବ ପାଉ, ଅନ୍ୟମାନେ କିଏ ଯାଆନ୍ତୁ, ଧନୀ ଲୋକ ଯାଆନ୍ତୁ, ଟିପ ଦିଅନ୍ତୁ, ତାଙ୍କ ମୁହଁ ଟିକେ ଗାଁ ବାଲା ଦେଖନ୍ତୁ।
ଭୂତକୁ ହିଁ ଭୂତ ଧରିବେ।
ଆଉ ଟଙ୍କା ଆସିଛି, ହଁ ଟଙ୍କା ଆସିଛି, ଆହା ଟଙ୍କା ଆସିଛି, ହଁ ଟଙ୍କା ଆସିଛି, ମିଛ ନୁହଁ ସତ ମତେ ମିଳିଛି, ଟଙ୍କା ଆସିଛି, ହଁ ଟଙ୍କା ଆସିଛି। ଏ ତୋ ଆକାଉଣ୍ଟରେ କୃଷକ ଭାଇ ଟଙ୍କା ଆସିଛି। ସିଏମ କିଷାନ କିସ୍ତି ପଡ଼ିଛି, ହଁ କିସ୍ତି ପଡ଼ିଛି। ସିଏମ କିଷାନ କିସ୍ତି ପଡ଼ିଛି, ହଁ କିସ୍ତି ପଡ଼ିଛି।
ସମସ୍ତେ ଦେଇଛୁ ଆମେ।
ଟଙ୍କା ଆସିଛି ଭାଇ, ଟଙ୍କା ଆସିଛି। ଚାଷବାସ ବଡ଼ କଷ୍ଟ, ଦୁଃଖ ଜଞ୍ଜାଳ, ଖଟି ଖଟି ଚଳୁଥାଏ ଦୁଃଖ ପ୍ରବଳ। ମାଟି କାଦୁଅରେ ଖରା ବରଷାରେ ଭିଜୁଥାଏ ଯିଏ ତାକୁ ମିଳିଛି। ଟଙ୍କା ଆସିଛି ଭାଇ, ଟଙ୍କା ଆସିଛି, ସିଏମ କିଷାନ ଟଙ୍କା ମତେ ମିଳିଛି।
ଆରେ ରାସନ ବୃକ୍ଷେ ଖେଳୁଛି ଭୂତିଆ ପାରା, ରାସନ ବୃକ୍ଷେ ଖେଳୁଛି, କେୱାଇସି କାଣ୍ଡିଆରେ ପଡ଼ିବେ ଧରା। ରାସନ ବୃକ୍ଷେ ଖେଳନ୍ତି ଭୂତିଆ ପାରା, ରାସନ ବୃକ୍ଷେ ଖେଳନ୍ତି। ପାରାଏ ସବୁଜ ବର୍ଣ୍ଣା, ନାହିଁ କାଠି କଣା ଜଣା। ପାରାଏ ସବୁଜ ବର୍ଣ୍ଣା, ନାହିଁ କାଠି କଣା ଜଣା। ଖାଆନ୍ତି ଚିନି ଚାଉଳ, ଆରେ ଖାଆନ୍ତି ଚିନି ଚାଉଳ କରି ଟାଙ୍ଗରା, ରାସନ ବୃକ୍ଷେ ଖେଳନ୍ତି ଭୂତିଆ ପାରା, ରାସନ ବୃକ୍ଷେ ଖେଳୁଛି। ଆରେ ଏ ପାରାଙ୍କ ଘର ନାହିଁ, ରାସନ ଦିଅନ୍ତି ଖାଇ।
ଏ ପାରାର
ଘର ନାହିଁ, ରାସନ ଦିଅନ୍ତି ଖାଇ। ଶୂନ୍ୟ ମଣ୍ଡଳେ ଉଡ଼ଇ, ଶୂନ୍ୟ ମଣ୍ଡଳେ ଉଡ଼ଇ ଓଡ଼ିଶା ସାରା, ରାସନ ବୃକ୍ଷେ ଖେଳୁଛି ଭୂତିଆ ପାରା, ରାସନ ବୃକ୍ଷେ ଆରେ ଏ ପାରାକୁ କିଏ ଜନ୍ମ ଦେଇଛି?
ଖେଳୁଛି। ଏ
ଆରେ ବିଜେଡିର ନେତା କର୍ତ୍ତା ଏ ପାରାଙ୍କ ଜନ୍ମଦାତା। ବିଜେଡିର ନେତା କର୍ତ୍ତା ଏ ପାରାଙ୍କ ଜନ୍ମଦାତା। କେୱାଇସି ଫାସେ ଧରା, କେୱାଇସି ଫାସେ ଧରା, ହୋଇବେ ମରା, ବୃକ୍ଷେ ଖେଳୁଛି, ରାସନ ବୃକ୍ଷେ ଖେଳୁଛି ଭୂତିଆ ପାରା, ରାସନ ଯେତିକ ଭୂତିଆ ପାରା ତିଆରି କରିଛ।
କେ ଖେଳୁଛି ପାରା ରାସନ ବୃକ୍ଷେ ଖେଳୁ। ଆରେ ଭୂତ ଭୂତ ବୋଲି ହାଉଳି ଖାଉଛ, ଇଏ ଭୂତ ଭୂତ ବୋଲି ହାଉଳି ଖାଉଛ, ତମେ ଯେ ଖଣ୍ଡିଆ ଭୂତ।
ହଁ ହଁ, ଆମକୁ କହୁଛ ନାଇଁ?
ଇଏ ଭୂତ ଭୂତ ବୋଲି ହାଉଳି ଖାଉଛ, ତମେ ଯେ ଖଣ୍ଡିଆ ଭୂତ।
ହଁ
ଆଧାର ସଂଯୋଗ କେୱାଇସି କହିବ, ଇଏ ଆଧାର ସଂଯୋଗ କେୱାଇସି କହିବ, କେତେ ଭୂତ ତମ ସୁତ, ଇଏ
ହଁ,
ହୁଁ
କେତେ ଭୂତ ତମ ସୁତ।
ସୁତ
ଆଚ୍ଛା।
ଇଏ ଦୁର୍ନୀତିକୁ ନେଇ କୁତ, ତମେ ଦୁର୍ନୀତିକୁ ନେଇ କୁତ।
ହୁଁ।
କୁତ କୁତ ବୋଲେ କଣ?
କୁତ ମାନେ ଜାଣିନାହାନ୍ତି?
କୁତ ବୋଲେ କଣ?
କୁଟୁଛନ୍ତି।
କୁତ ଲିଜ ଲିଜ।
ଓହୋ,
ଆପଣ ମାନେ ଦୁର୍ନୀତି କି ଲିଜ ନେଇଛନ୍ତି। ଇଏ ଦୁର୍ନୀତି କି ନେଇ କୁତ, ବାହାଦୁରୀ ଆଉ ଦେଖାନି ଭାଇନା,
ହୁଁ
ହୁଁ।
ଆଚ୍ଛା,
ବାହାଦୁରୀ ଆଉ ଦେଖାନି ଭାଇନା। ତମେ ଉଡ଼ାଅ ଦୁର୍ନୀତି ନେତ, ତମେ ଉଡ଼ାଅ ଦୁର୍ନୀତି ନେତ।
ଆହା
ଆନ୍ତରିକ ସହକାରେ ଏଇଟା କହୁଛ।
ଇଏ ଦୁର୍ନୀତିର ନେତା ଉଡେଇ ଉଡେଇ, ଇଏ ଦୁର୍ନୀତିର ନେତା ଉଡେଇ ଉଡେଇ ଧରାଉଛ ଭାଲୁ ଲାଞ୍ଜ।
ହୁଁ
ହୁଁ।
ହୁଁ
ଇଏ ଦୁର୍ନୀତିର ନେତା ଉଡେଇ ଉଡେଇ ଧରାଉଛ ଭାଲୁ ଲାଞ୍ଜ।
ଧରାଉଛ ଭାଲୁ ଲାଞ୍ଜ। ହଁ, କହ। ଆମେ
ବିକାଶ ରାଇଜ ତମେ କି ଗଢିବ?
ହୁଁ,
ହଁ
ଇଏ ବିକାଶ ରାଇଜ ତମେ କି ଗଢିବ?
ହଁ।
ତୁମ ବିକାଶଟା ବାଞ୍ଝ, ଇଏ ତୁମ ବିକାଶଟା ବାଞ୍ଝ।
ହଁ
ହୁଁ
ଦୁର୍ନୀତିରେ ତୁମ ରକ୍ତ, ଇଏ ଦୁର୍ନୀତିରେ ତୁମ ରକ୍ତ।
ହଁ
ଆମ ନେତା ନେଇ ରାଇଜ ସଭାକୁ, ଇଏ ଆମ ନେତା ନେଇ ରାଇଜ ସଭାରୁ ବାଞ୍ଝରୁ ହେବେ କି ମୁକ୍ତ?
ଆହା,
ଆହା।
ଇଏ ଆମ ନେତା ନେଇ ରାଇଜ ସଭାରୁ ଇଏ ବାଞ୍ଝରୁ ହେବେ କି ମୁକ୍ତ?
ହୁଁ,
ମୁକ୍ତି ମଣ୍ଡପରେ,
ଆହା
ହୁଁ।
ଇଏ ମୁକ୍ତି ମଣ୍ଡପରେ ପ୍ରାୟଶ୍ଚିତ ହୁଅ, ମୁକ୍ତି ମଣ୍ଡପରେ ପ୍ରାୟଶ୍ଚିତ ହୁଅ, କୁହନ୍ତି ଓଡ଼ିଶା ଜନ।
ଆହା
ଓହୋ।
ଇଏ ମୁକ୍ତି ମଣ୍ଡପରେ ପ୍ରାୟଶ୍ଚିତ ହୁଅ, କୁହନ୍ତି ଓଡ଼ିଶା ଜନ।
କହନ୍ତି ଓଡ଼ିଶା ଜନ। ହଁ।
ଇଏ ମିଛ ଭାଷଣରେ ଭୋଟ ଜିତିଛ, ମିଛ ଭାଷଣରେ ଭୋଟ ଜିତିଛ, ପୋଡୁଛି ଲୋକଙ୍କ ମନ।
ଆହା ଆହା,
ଏବେ ଭୋଟରଙ୍କ ପୋଡେ ମନ,
ହୁଁ
ହୁଁ
ତମେ କି ଧରିବ ଭୂତ?
ହୁଁ
ଇଏ ତମେ କି ଧରିବ ଭୂତ?
ହୁଁ।
ଲୋକେ କହୁଛନ୍ତି, ଇଏ ଲୋକେ ଧିକାରନ୍ତି ତୁମ ସରକାରଙ୍କୁ, କହିଣ ଖଣ୍ଡିଆ ଭୂତ ଭାଇନା,
ହୁଁ ହୁଁ।
ଆହା।
କହିଣ ଖଣ୍ଡିଆ ଭୂତ, କହିଣ ଖଣ୍ଡିଆ ଭୂତ।
ଏ ଚାଲୁଣି କହୁଛି ଛୁଞ୍ଚିକି, ତମେ ଦରକାର ପଡ଼ିଲାଣି ଶୀଘ୍ର ପଳେଇବ ରାଞ୍ଚିକି।
ହଁ। କେୱାଇସି ରେ ରାସନ ଯୋଡ଼ି ହେଲା ପରେ ଭଲ କରି ନବ ତମେ ନାମ।
ତମେ ନାମ
ଦଳୀୟ ଲୋକଙ୍କୁ ଦେଖି ଦଉଥଲ ତମେ ପୁଣି ଦଳୀୟ ଲୋକଙ୍କୁ ଦେଖି ଅଯୋଗ୍ୟ ହିତାଧିକାରୀ କି କାର୍ଡ ଦବା ଥିଲା ତମ କାମ।
ଦେଉଥିଲ।
ରାଜସ୍ୱ ସତେ ଥିଲା ତମ ବାପ ଧନ, ରାଜସ୍ୱ ସତେ ଥିଲା ତମ ବାପ ଧନ, ବାଣ୍ଟିଲ ଯେତେବେଳେ ଯାହା ତମ ମନ।
ତମ ବାପ ଧନ
ଏଥର ମୁଣ୍ଡେଇବ ବଦନାମ, ଏଥର ମୁଣ୍ଡେଇବ ବଦନାମ। ବୁଝିଲ? ଯୋଉ ଦେଇନଥିଲ କି ନବ ନାମ।
ସେ ନାମ ନେଇ ସାରିଲେଣି, ନେଇ
ଏ
ନା ନା ନା, ଆପଣ ନାମ ଦେବେ, ଆମେ ନବୁ।
ସାରିଲେଣି।
ଆଉ ଏବେ ଜନତା ନାମ ଦେବେ, ଆପଣ ନେବେ।
ହଁ ହଁ
ଓକେ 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 ଓକେ, କିଏ ଦବ କିଏ ନେବ ମୁଁ ଜାଣିନାହିଁ ଏବେ, କାହିଁକି କେଜାଣି ଏବେ ଦଳ ଡିଆଣି ଭଲ ଚାଲିଛି।
ହଁ,
ନିର୍ବାଚନ ପୂର୍ବରୁ ଆଜ୍ଞା ଟିକେଟ ଘୋଷଣା ପୂର୍ବରୁ ହଉଥିଲା, ଏବେ କିନ୍ତୁ ଟିକେ ଅଲଗା ଢଙ୍ଗରେ ହଉଛି।
ହଁ
ହୁଁ।
ଆଲୋଚନା ଟିକେ କରିବା।
ପାଣି ଗୋଳିଆ ହେଲେ ଡେଇଁବେ ନା, ନହେଲେ କେମିତି ଡିଅନ୍ତେ?
ଆମ ଦଳ କେହି ଡେଉନାହାନ୍ତି, ଆମେ କାହିଁ କହିବା?
ଖାଲି ଦେଖ ବାଳିଆ ଡେଉଁଛି ରେ ବିଜେଡ଼ିର ଗୋଳିଆ ପାଣିରେ, ଦେଖ ବାଳିଆ ଡିଅନ୍ତି ରେ ବିଜେଡ଼ିର ଗୋଳିଆ ପାଣିରେ।
ହଁ ହଁ
ଆରେ ବିଜେପି ପଳୁଅ ବଜା ଖଇଁଚି ରେ, ବିଜେପି ପଳୁଅ ବଜା ଖଇଁଚି ରେ,
ହଁ,
ହୁଁ
ପଶି ଯାନ୍ତି ଧୀରେ ଧୀରେ, ଦେଖ ବାଳିଆ ଡିଅନ୍ତି ରେ ବିଜେଡ଼ିର ଗୋଳିଆ ପାଣିରେ, ଦେଖ ବାଳିଆ ଡିଅନ୍ତି, ବାଳିଆ ଡେଇଁ ଡେଇଁତି ସବୁ ଯାକ ପଶିଯିବେ।
ହୁଁ
ଆଚ୍ଛା,
ଆରେ ପ୍ରଥମେ ମମତା ତାପରେ ସୁଜିତ ଖଇଁଚିରେ ଗଲେ ପଶି,
ହଁ
ହଁ
ପ୍ରଥମେ ମମତା ତାପରେ ସୁଜିତ ଖଇଁଚିରେ ଗଲେ ପଶି। ବିଜେଡ଼ି କହୁଛି ବିଜେପି ଧରୁଛି ପକେଇକିରି ବନିଶି।
ହଁ,
ହଁ ହଁ।
ଆରେ ବନିଶି ପକେଇଲେ ଆମେ ଧରିକି ଟାଣିଲେ ସିନା ବଇଁଶୀ ହବ, ବନିଶି ହବ, ସେ ପୁରା ବଜା ଭିତରେ ପଶି ଯାଉଛନ୍ତି।
ହୁଁ, ଓ
ଆରେ ପ୍ରଥମେ ମମତା ତାପରେ ସୁଜିତ ଖଇଁଚିରେ ଗଲେ ପଶି,
ହଁ
ହୁଁ।
ବିଜେଡ଼ି କହୁଛି ବିଜେପି ଧରୁଛି ପକେଇକିରି ବନିଶି।
ବନିଶୀ ହଉ କି ପଳୁହରେ ହଉ, ବନିଶୀ ହଉ କି ପଳୁହରେ ହଉ, ବିଜେପି ବାଳିଆ ଧରେ ଦେଖ ବାଳିଆ ଡେଅନ୍ତି ରେ, ବିଜେଡ଼ିର ଗୋଳିଆ ପାଣିରେ ଦେଖ ବାଳିଆ ଡିଅନ୍ତି ରେ, ବିଜେଡ଼ିର ଗୋଳିଆ ପାଣିରେ।
ହଁ
ନଅଟି ବାଳିଆ ଉଲୁକୁ ମାତରୁ ଦୁଇ ପଡ଼ିଲେଣି ଧରା, ନଅଟି ବାଳିଆ ଉଲୁକୁ ମାତରୁ ଦୁଇ ପଡ଼ିଲେଣି ଧରା, ଗୋଟି ଗୋଟି ହୋଇ ସବୁ ଧରା ହେବେ ଟାଣ ହେଲେ ଟିକେ ଖରା।
ହଁ
ଆଚ୍ଛା,
ଯେତେବେଳେ କଷିକି ଟାଣ କରି ଦିଆଯିବ
ଖରା ହେଲେ ମାଛ ଗଡ଼ନ୍ତି ଆଉ।
ହଁ ହଁ
ଦୁର୍ନୀତି ଇଏଟା ଚାବିଟାକୁ ସବୁ ଖସିକି ପଳେଇ ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା,
ନଅଟି ବାଳିଆ ଉଲୁକୁ ମାତରୁ ଦୁଇ ପଡ଼ିଲେଣି ଧରା, ଆରେ ଗୋଟି ଗୋଟି ହେଇ ସବୁ ଧରା ହେବେ ଟାଣ ହେଲେ ଟିକେ ଖରା।
ହଁ, ଖରା,
ଆରେ ବାଳିଆ ଯାଆନ୍ତୁ ଭାକୁର ଅଛନ୍ତି, ବାଳିଆ ଯାଆନ୍ତୁ ଭାକୁର ଅଛନ୍ତି, କହନ୍ତି ବିଜେଡି ସାରେ। ବିଜେଡି ସାରେ କହୁଛନ୍ତି, ଆଉ ତାଙ୍କ ମନରେ ସାହସ ଅଛି, ଯାଆନ୍ତୁ ବାଳିଆ ତ ଗଲେ ଠାକୁର ଅଛନ୍ତି।
ଆମର ସପ୍ତସତୀ ସପ୍ତରଥୀ ଅଛନ୍ତି ଆମର।
ହଁ ରଥି ଦେଖ ବାଳିଆ ଡିଅନ୍ତି ରେ, ବିଜେଡ଼ିର ଗୋଳିଆ ପାଣିରେ।
ନବଗ୍ରହ ଗଲେ, ନବଗ୍ରହରୁ କଟିଗଲେ, ବର୍ତ୍ତମାନ ସପ୍ତରଥୀ ଅଛନ୍ତି।
ହଁ
ଆହା,
ଦେଖିବେ କେମିତି ସିଏ ଘାଣ୍ଟିବେ।
ହଁ
ସତରେ କଣ ଗୋଳିଆ ପାଣି?
ଗୋଳିଆ ପାଣି ତାଙ୍କର।
ଆଚ୍ଛା,
ହଁ,
ଗୋଳିଆ ପାଣି କାହାକୁ ସୁହାଏ ଜାଣିଛନ୍ତି?
ହଁ
କଙ୍କଡାକୁ। ଇଏ ଯୋଉମାନେ ଯାଉଛନ୍ତି ସିଏ କଙ୍କଡା।
ମାଛକୁ ନୁହଁ, ମାଛକୁ ନୁହଁ। ହଁ,
ହଁ
ଗୋଳିଆ ପାଣି କେବଳ କଙ୍କଡାକୁ ସୁହାଏ।
ହଁ,
ଆଉ କଙ୍କଡା ଯାଉଛନ୍ତି ସେ କାହାରି ନୁହନ୍ତି, ସିଏ ଆଙ୍କ ବେକ କାମୁଡ଼ିବେ, ତାଙ୍କ ବେକ କାମୁଡ଼ିବେ।
କଙ୍କଡ଼ା ତମ ଦେହରେ ଭର୍ତ୍ତି ଅଛନ୍ତି।
ବର୍ତ୍ତମାନ ସିଏ ଯାଉଛନ୍ତି ତାଙ୍କ ବେକ କାମୁଡ଼ିବ।
ଆଚ୍ଛା, ଆପଣ ପଠଉଛନ୍ତି ତାହେଲେ?
ହଁ ହଁ ହଁ।
ହଁ, କଥା ଧରା ପଡ଼ିଲା ଏଇଠି। ଆଉ
ହଁ,
ଆସିଲା ମୋର ଜିଭ ବାହାରେ।
ଆଙ୍କ ମୁହେଁ ଲାଜ ନାହିଁ, ତାଙ୍କ ମୁହେଁ ବି ଲାଜ ନାହିଁ। ଆଙ୍କ ମୁହେଁ ଲାଜ ନାହିଁ, ତାଙ୍କ ମୁହେଁ ବି ଲାଜ ନାହିଁ, ଆଙ୍କ ମୁହେଁ ଲାଜ ନାହିଁ। ବିଜେଡି ବିଜେପି ଦୁହେଁ, ବିଜେଡି ବିଜେପି ଦୁହେଁ ଅଛନ୍ତି ତ ଭାଇ ଭାଇ। ଆଙ୍କ ମୁହେଁ ଲାଜ ନାହିଁ, ତାଙ୍କ ମୁହେଁ ଲାଜ ନାହିଁ, ଆଙ୍କ ମୁହେଁ ଲାଜ ନାହିଁ। ଆଙ୍କ ଦଳୁ ସେ ନିଅନ୍ତି, ତାଙ୍କ ଦଳୁ ସେ ଭିଡ଼ନ୍ତି, ଆଙ୍କ ଦଳୁ ସେ ନିଅନ୍ତି, ତାଙ୍କ ଦଳୁ ସେ ଭିଡ଼ନ୍ତି। ଏକା କଂଗ୍ରେସ ରହିଛି, ଏକା କଂଗ୍ରେସ ରହିଛି ସମଦୂରତା ମେଣ୍ଟାଇ। ଆଙ୍କ ମୁହେଁ ଲାଜ ନାହିଁ, ତାଙ୍କ ମୁହେଁ ଲାଜ ନାହିଁ, ଆଙ୍କ ମୁହେଁ ଲାଜ। ଶୁଣ, ଆମେ ସମଦୂରତା ରଖିଛୁ, ଏଗୁଡ଼ା ପଚାରୁନୁ ଆମେ।
ହଁ,
କିଏ ତମକୁ ପଚାରୁଛି କହିଲ? କାହିଁକି ନେତା ତମ ଦଳକୁ ଡେଇଁବେ?
ଯେତେ ଟଙ୍କା ଯାଚିଲେ ବି କେହି ସେଠିକି ଯିବେ ନାହିଁ।
ତମର ତ କିଛି ନାହିଁ। ଯିବେ ନାହିଁ, କେହି ଯିବେନି।
କଣ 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 ତମେ କହୁଛ?
କେ
ତମ ମୁହଁରେ ଲାଜ ଅଛି? ତମ ହରିୟାଣା ଫୋଗଟ, ତମ ହରିୟାଣାର ଫୋଗଟ କାହିଁ ଡେଇଲେ ତ ଜହି, ଏବେ କହୁଛ କାହିଁ? ତମ ହରିୟାଣା ଫୋଗଟ, ତମ ହରିୟାଣା ଫୋଗଟ କାହିଁକି ଡେଇଁଲେ ଜହି, ଏବେ କହୁଛ କାହିଁ? ହରେ, ଆମ ଦଳକୁ ଡେଇଁକି ଆଉଛନ୍ତି ତମ ଦଳରୁ, ତମେ ଆହୁରି କହୁଛ, ଲଜ୍ଜା ଲାଗୁନି? ଛାଡ଼,
ଆଚ୍ଛା, ଦଳ ଡିଆଁ ଉପରେ ଆପଣ କିଛି କହିବାର ଅଛି ନା ନାଇଁ ଆଉ?
କଣ କହିବି?
ଇଏ କହିବେ କଣ?
ଦଳ ଡିଆଁଡି ନୁହଁ, ଇଏ ହଉଛି କଣ ଦଳ ଛାଡ଼ନ୍ତି, ବଳ ଛାଡ଼ନ୍ତି, ଏଗୁଡାକ କଥା ଆମେ କହୁନୁ।
ଦଳ ଛାଡ଼ନ୍ତି।
ନା
ଇଏ ଲୋକ କଣ କହୁଛନ୍ତି ସେଗୁଡାକ ମୁଁ ଧରେ ନା।
ନା ନା, ହଁ
ହଁ, ଆମର କଣ ନା ଆମ ଦଳ ଯାହା ଥିଲା ବର୍ତ୍ତମାନ ଆହୁରି ମଜବୁତ ହବାକୁ।
ହଁ
ଓକେ ଓକେ, ଜନତା କଣ ଭାବନ୍ତି?
ଲୋକ କଣ କହୁଛନ୍ତି ଟିକେ ଶୁଣିବା ଭାଇ
ଜନତା
ହଁ ହଁ, ଟିକେ ଟିକେ
କହିଲେ।
ଜନତା ଆଜ୍ଞା।
ଟିକେ।
ବାପା ବୁଢା ହେଲେ ବି ବାପା,
ଆଚ୍ଛା,
ଆଚ୍ଛା,
ହଁ,
ବାପା ବୁଢା ହେଲେ ବି ବାପା, ହେଲେ ଶଙ୍ଖ ଫୁକା ନେତାମାନେ ଏ କଥାକୁ ବୁଝୁନାହାନ୍ତି ରେ ବାପା।
ବା,
ଋଣ କିସ୍ତି କରି ସୁଝିଲା ପରି, ଋଣ କିସ୍ତି କରି ସୁଝିଲା ପରି ଇଏ ତ ଡେଇଁଲେଣି କଣ ଜଣ ଜଣ କିରି, ଇଏ
ହଁ ହଁ,
ହଁ
କିସ୍ତି ଭଳିଆ ଡେଉଁଛନ୍ତି ଆଜ୍ଞା। ଏମିତି କମି କମି କରି କଣ ଦିନେ ସେ କଣ ଯିବେନି କିରେ ସରି?
ହଁ
ଏମିତି ଜଣେ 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 କମି କମି କରି ଜଣ ଜଣ କରି ଦିନେ ଯିବେ କିରେ ସରି? ସେମିତି ହେଲେ ଶେଷରେ ଥିବ ତ ଚୋପା, ସେମିତି ହେଲେ ଶେଷକୁ ଥିବ ତ ଚୋପା।
ହଁ, ସବୁ ଯାଇଥିବ ଚୋପା।
ବାପା ବୁଢା ହେଲେ ବି ବାପା, ହେଲେ ଶଙ୍ଖ ଫୁଙ୍କା ନେତାମାନେ ଏ କଥା ବୁଝୁନାହାନ୍ତି ରେ ବାପା।
ବାପା।
ଆହା,
ନୀତି ନୈତିକତାର ପାଠ ପଢି ପଢି ନେତାଙ୍କୁ ହିଁ ହଉଥିଲା କଷ୍ଟ।
ହୁଁ, ଆହା,
ନୀତି ନୈତିକତାର ପାଠ ପଢି ପଢି ନେତାଙ୍କୁ ହିଁ କାଳେ ହଉଥିଲା କଷ୍ଟ। ମଉସା ମାଲିକ ଥିଲେ ମୁକ ଥିଲେ ବାପା, ମଉସା ମାଲିକ ଥିଲେ ମୁକ ଥିଲେ ବାପା, ତେଣୁ ଅସନ୍ତୋଷ ଅଛି କାଳେ ଚାପା।
ହୁଁ ହୁଁ,
ବାପା ବୁଢା ହେଲେ ବି ବାପା, ହେଲେ ଶଙ୍ଖ ଫୁକା ନେତାମାନେ ଏ କଥା ବୁଝୁନାହାନ୍ତି ରେ ବାପା।
ବାପା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ୟା ଭିତରେ ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତେବେ କଥା ଦେଉଛୁ, ପୁଣି ଥରେ ଦେଖା ଆସନ୍ତା ଅଧ୍ୟାୟରେ ଆଉ କିଛି ବ୍ୟଙ୍ଗାତ୍ମକ କଥା ସହିତ ନମସ୍କାର।
କହିଲେ କହିବ କହୁଛି।